ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ସରସ୍ୱତୀ ନମଃ। ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତି ୟସ୍ୟ तं ବନ୍ଦେ ରଘୁନନ୍ଦନମ୍, तं ବନ୍ଦେ ରଘୁନନ୍ଦନମ୍। ନମଃ ଶ୍ରୀ ତୁଳସୀଦାସ ସଦ୍ବରିଷ୍ଠାୟ ଧୀମତେ ପୂରିतं ହୃଦୟं ୟେନ ରାମ ପ୍ରେମାମୃତନମେ, ରାମ ପ୍ରେମାମୃତନମେ। ସମସ୍ତ ଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं, ସଦ୍ଗୁରୁं ବ୍ରହ୍ମବିଦ୍ବରम्। ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାं, ବନ୍ଦେ ଗୁରୁପରମ୍ପରାମ୍। ଗୋଟେ ମିନିଟ୍ ଭଗବାନଙ୍କ ନାଁ ନେବା, ତାପରେ ପ୍ରବେଶ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଜୟ ଜୟ ରାମ, ଜୟ ଜୟ ରାମ, ଜୟ ସିୟା ରାମ, ଜୟ ରାଜା ରାମ, ଜୟ ରଘୁରାମ, ଜୟ ଶ୍ରୀ ରାମ। बोल श्री रामचंद्र भगवान की जय, पवन सुत हनुमान की जय, उमापति महादेव की जय, श्री सद्गुरुनाथ महाराज की जय, सब संतन की जय। नमः पार्वती पतये, हर हर महादेव। ଟିକେ ପାଠ କରିବା ଭକ୍ତି ପ୍ରସଙ୍ଗ, ଅରଣ୍ୟକାଣ୍ଡ ଦୋହା ନମ୍ବର 15 ପରେ। ଧର୍ମ ତେ ବିରତି ଯୋଗତେ ଜ୍ଞାନା, ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନା, ଜାତେ ବେଗି ଦ୍ରବଉ ମେ ଭାଇ, ସୋ ମମ ଭଗତି ଭଗତ ସୁଖଦାଇ। ସୋ ସୁତନ୍ତ୍ର ଅବଲମ୍ବନ ଆନା, ତେହି ଆଧୀନ ଜ୍ଞାନ ବିଜ୍ଞାନା। ଭଗତି ତାତ ଅନୁପମ ସୁଖ ମୂଲା, ମିଲଇ ଯୋ ସନ୍ତ ହୋଇ ଅନୁକୂଲା। ଭଗତି କି ସାଧନ କହଉଁ ବଖାନି, ସୁଗମ ପନ୍ଥ ମୋହି ପାବହି ପ୍ରାଣୀ। ପ୍ରଥମ ହିଁ ବିପ୍ରଚରନ ଅତି ପ୍ରୀତି, ନିଜ ନିଜ କର୍ମ ନିରତ ଶ୍ରୁତି ରୀତି।
ଏହି କର ଫଲ ପୁନି ବିଷୟ ବିରାଗା, ତବ ମମ ଧର୍ମ ଉପଜ ଅନୁରାଗା। ଶ୍ରବଣାଦିକ ନବ ଭକ୍ତି ଦୃଢ଼ାଇ, ମମ ଲୀଳା ରତି ଅତି ମନ ମାହି। ସନ୍ତ ଚରଣ ପଙ୍କଜ ଅତି ପ୍ରେମା, ମନ କ୍ରମ ବଚନ ଭଜନ ଦୃଢ଼ ନେମା। ଗୁରୁ ପିତୁ ମାତୁ ବନ୍ଧୁ ପତି ଦେବା, ସବ ମୋହି କହ ଜାନେ ଦୃଢ଼ ସେବା। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା। କାମ ଆଦି ମଦ ଦମ୍ଭ ନ ଯାକେ, ତାତ ନିରନ୍ତର ବଶ ମେ ତାକେ। ବଚନ କର୍ମ ମନ ମୋରି ଗତି, ଭଜନୁ କରହି କାମ। ତିନ୍ହକେ ହୃଦୟ କମଲ ମହୁ, କରଉଁ ସଦା ବିଶ୍ରାମ। ଭଗତି ଯୋଗ ସୁନି ଅତି ସୁଖ ପାବା, ଲକ୍ଷ୍ମଣ ପ୍ରଭୁ ଚରଣ ଶିରୁନାବା। ଏହି ବିଧି ଗଏ କଛୁକ ଦିନ ବୀତି, କହତ ବିରାଗ ଜ୍ଞାନ ଗୁଣ ନୀତି। श्री रामचंद्र भगवान की जय। पवन सुत हनुमान की जय। उमापति महादेव की जय। सब संतन की जय। ଓମ୍ ହରି ଓମ୍। ରାମ ଗୀତାରେ ଲକ୍ଷ୍ମଣଜୀ ଭଗବାନଙ୍କୁ ପାଞ୍ଚଟା ପ୍ରଶ୍ନ ପଚାରିଥିଲେ। କହୁ ଜ୍ଞାନ ବିରାଗ ଅରୁ ମାୟା, କହୁ ସୋ ଭଗତି କରହୁଁ ଯେହି ଦାୟା। ଜ୍ଞାନ, ବୈରାଗ୍ୟ ଏବଂ ମାୟା କାହାକୁ କୁହାଯାଏ? ଚତୁର୍ଥ ପ୍ରଶ୍ନ ଥିଲା, କହୁ ସୋ ଭଗତି କରହୁ ଯେହି ଦାୟା। ସେ ଭକ୍ତି କୁହନ୍ତୁ ଯାହାଦ୍ୱାରା ଆପଣ ଦୟା କରନ୍ତି, ଦ୍ରବୀଭୂତ ହୁଅନ୍ତି। ପଞ୍ଚମ ପ୍ରଶ୍ନ ଥିଲା, ଈଶ୍ୱର ଜୀବ ଭେଦ ଆପଣ ଆମକୁ ବୁଝେଇକି କୁହନ୍ତୁ। କିନ୍ତୁ ଯେତେବେଳେ ଭଗବାନ ଉତ୍ତର ଦେଉଛନ୍ତି, ପ୍ରଶ୍ନର କ୍ରମକୁ ଟିକେ ବଦଳି ଦେଉଛନ୍ତି। ଉତ୍ତର ଦେବା କ୍ରମରେ ଭଗବାନ ପ୍ରଥମେ ମାୟା, ତାପରେ ଜ୍ଞାନ, ଜ୍ଞାନ ପ୍ରାପ୍ତିର ସାଧନ ବୈରାଗ୍ୟ, ୟାକୁ ବର୍ଣ୍ଣନ କଲେ। ତାପରେ ଜୀବ ଈଶ୍ୱରର ଭେଦ ବିଷୟରେ ବର୍ଣ୍ଣନ କଲେ ଏବଂ ବିଲକୁଲ ଶେଷକୁ 5 ନମ୍ବର ଉତ୍ତର ଦେଉଛନ୍ତି ଭକ୍ତି ବିଷୟରେ। କହୁ ସୋ ଭଗତି କରଉ ଯେହି ଦାୟା। ପ୍ରଭୁ, ଆପଣ ସେ ଭକ୍ତି ବିଷୟରେ ମୋତେ କୁହନ୍ତୁ, ଯେଉଁ ଭକ୍ତି ଦ୍ୱାରା ଆପଣ ଦୟା କରନ୍ତି, କୃପା କରନ୍ତି, ଦ୍ରବୀଭୂତ ହେଇଯାଆନ୍ତି। ତାହେଲେ ଏଇଠି ସେ ଯେଉଁ ଭକ୍ତି ହେଉଛି ସାଧନାତ୍ମିକା ଭକ୍ତି। ଭକ୍ତି ହେଉଛି ସାଧନ, ସାଧ୍ୟ କିଏ? ଭଗବାନଙ୍କର କୃପା ପ୍ରାପ୍ତ କରିବା, ଭଗବାନଙ୍କର ଦୟା ପ୍ରାପ୍ତ କରିବା, ଇଏ ହେଉଛି ଲକ୍ଷ୍ୟ, ସାଧ୍ୟ। ସାଧନ ହେଉଛି ଭକ୍ତି। ତାହେଲେ ସେ ଭକ୍ତି କ'ଣ? ଗୋଟେ କ୍ରିୟା ବିଶେଷକୁ ଭକ୍ତି କୁହାଯିବ କି, ନା ଗୋଟେ ବିଶେଷ ଭାବନାକୁ ଭକ୍ତି କୁହାଯିବ? ତ ଭକ୍ତିକୁ ନେଇ ମନୁଷ୍ୟ ମନରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ରହିଥାଏ। ଏଣୁ ଆପଣ ସ୍ପଷ୍ଟ କରିକିନି କୁହନ୍ତୁ ଯେ ବାସ୍ତବରେ ଭକ୍ତି କହିଲେ ଆମେ କ'ଣ ବୁଝିବା, ଭକ୍ତିର ଲକ୍ଷଣ କ'ଣ, ଭକ୍ତିର ସ୍ୱରୂପ କ'ଣ, ଭକ୍ତିର ଡେଫିନେସନ୍ କ'ଣ, ଭକ୍ତିର ପରିଭାଷା କ'ଣ, କାହାକୁ ଭକ୍ତି କୁହାଯାଏ? ଇଏ ହେଉଛି ଲକ୍ଷ୍ମଣଜୀଙ୍କର ପ୍ରଶ୍ନ। ଦେଖନ୍ତୁ, ଏଇଭଳି ତ ବହୁତ ଅନେକ ଭକ୍ତି ଗ୍ରନ୍ଥ ରହିଛି, ବଡ଼ ବଡ଼ ସବୁ ଭକ୍ତି ଗ୍ରନ୍ଥ ଅଛି।
ଯେମିତି ଶ୍ରୀମଦ ଭାଗବତ ମହାପୁରାଣ, ଇଏ ବି ହେଉଛି ଗୋଟେ ଭକ୍ତି ଗ୍ରନ୍ଥ। ସେଥିରେ ଭକ୍ତି ବିଷୟରେ ହିଁ ବର୍ଣ୍ଣନା କରାହେଇଛି। ସେଇଭଳି ନାରଦ ଭକ୍ତି ସୂତ୍ର, ଶାଣ୍ଡିଲ୍ୟ ଭକ୍ତି ସୂତ୍ର, ଏଇଭଳି ଅନେକ ସବୁ ଭକ୍ତି ବିଷୟରେ କୁହାହେଇଛି। କିନ୍ତୁ ଭଗବାନ ଏଇଠି ସେ ସବୁର ସାର ସଂକ୍ଷେପ ରୂପ, ସଂକ୍ଷିପ୍ତ ରୂପ, କିନ୍ତୁ ଗୋଟେ ପୂର୍ଣ୍ଣ କମ୍ପ୍ଲିଟ୍ ବିଚାର ଭକ୍ତି ସମ୍ବନ୍ଧରେ ଏଠି ଆମ ସାମ୍ନାରେ ରଖୁଛନ୍ତି। ବହୁତ ସୁନ୍ଦର ଇଏ ହେଉଛି ପ୍ରସଙ୍ଗ। ତେବେ ଭଗବାନ ଯେତେବେଳେ ଉତ୍ତର ଦେଉଛନ୍ତି, ତ କ'ଣ ଉତ୍ତର ଦେଉଛନ୍ତି ଦେଖ। ପ୍ରଥମେ ଜ୍ଞାନ କାହାକୁ କୁହାହେଇଥିଲା? ଦେଖ, ଜ୍ଞାନ କୁହାହେଇଥିଲା ଯେଉଁଠି ମାନ ନାହିଁ। ଜ୍ଞାନ ମାନ ଯହ ଏକୌ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। ଇଏ ହେଉଛି ବିଶେଷ ଧ୍ୟାନ ଦେବାର ଯୋଗ୍ୟ। କହିଲେ ସର୍ବତ୍ର ଏକ ବ୍ରହ୍ମକୁ, ସମାନ ବ୍ରହ୍ମକୁ ଦେଖେ। ଦେଖ ବ୍ରହ୍ମ ସମାନ ସବ ମାହି। ସବୁଥିରେ, ସବୁଥିରେ ମାନେ କ'ଣ? ପ୍ରତ୍ୟେକ ନାମ ରୂପରେ, ପ୍ରତ୍ୟେକ ଭିନ୍ନତା ଭିତରେ ଯେଉଁ ଅଭିନ୍ନ ସତ୍ତା ସମାନ ଭାବରେ ବିଦ୍ୟମାନ, ଏକ ଭାବରେ ବିଦ୍ୟମାନ, ତାକୁ ଦେଖିବା ହେଉଛି ଜ୍ଞାନ। ଅଜ୍ଞାନୀ କ'ଣ? ନାନାତ୍ୱକୁ ଦେଖିବା ହେଉଛି ଅଜ୍ଞାନୀ। ଇଏ ପଶୁ, ଇଏ ପକ୍ଷୀ, ଇଏ ମନୁଷ୍ୟ, ଇଏ ଗଛଲତା, ଇଏ ପାପୀ, ଇଏ ପୁଣ୍ୟାତ୍ମା, ଇଏ ଦୁଷ୍ଟ, ଇଏ ସନ୍ଥ, ଏଇଭଳି ନାନାତ୍ୱ ଦେଖିବା ପାଇଁ କିଛି କରିବାକୁ ପଡ଼େନି, ଏ ତ ଦେଖା ଦିଏ ଅଲରେଡ଼ି। କିନ୍ତୁ ଏସବୁ ଭିତରେ ଯିଏ ସମାନ ତାକୁ ଦେଖିବା, ଇଏ ହେଉଛି ଜ୍ଞାନ। ଯେଉଁଭଳି ଅଳଙ୍କାର ହେଉଛି ଅସଂଖ୍ୟ, ଅନେକ, କିନ୍ତୁ ସୁନା ହେଉଛି ସମାନ। ଏଣୁ ଜ୍ଞାନ ବିଷୟରେ ଗୀତାରେ କ'ଣ କୁହାହେଉଛି? ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି, ସ୍ୱନିଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ଯିଏ ପଣ୍ଡିତ ସେ ସମାନକୁ ଦେଖେ, ଅର୍ଥାତ୍ ନାମ ରୂପକୁ ବାଧିତ କରି, ନାମ ରୂପକୁ ଦୃଷ୍ଟିରେ ମହତ୍ଵ ନ ଦେଇ ଉପେକ୍ଷା କରି ଯେଉଁ ସମାନ ତତ୍ତ୍ୱକୁ ଦେଖିବା ହେଉଛି ଜ୍ଞାନ। ଦୁନିଆରେ ଏକ ବ୍ରହ୍ମ ଅଛି, ନହେଲେ ସବୁ ରହିଛି କେମିତି? ସୁନାକୁ ଛାଡ଼ିଦେଲେ ଅଳଙ୍କାର ଏତେ ରହିବ କେମିତି? ତେଣୁ ସମସ୍ତଙ୍କର ଯିଏ ଏକ ବ୍ରହ୍ମସତ୍ତା ତାକୁ ହିଁ ଦେଖିବା ହେଉଛି ଜ୍ଞାନ। ଯଦି ୟାକୁ ଜ୍ଞାନ କୁହାଗଲା, ତାହେଲେ ଭକ୍ତି କ'ଣ? ତ ଏଠି ଭକ୍ତି ବିଷୟରେ ବହୁତ ସୁନ୍ଦର କଥା କୁହାହେଉଛି। କହିଲେ ଭକ୍ତି ହେଉଛି ଯାତେ ବେଗି ଦ୍ରବୌ ମେ ଭାଇ, ସୋ ମମ ଭଗତି ଭଗତ ସୁଖଦାୟୀ। ଇଏ ଭକ୍ତିର ବିଷୟରେ କହୁଛନ୍ତି। ଇଏ ହେଉଛି ଭକ୍ତିର ଲକ୍ଷଣ, ଇଏ ହେଉଛି ଭକ୍ତି ପ୍ରକରଣ। ଏଠୁ ଆରମ୍ଭ ହେଉଛି ଗୋଟେ ଦୋହାରେ। କହିଲେ ଭକ୍ତି ଯୋଗୁଁ ମୁଁ ଦ୍ରବିତ ହେଇଥାଏ। ଯାତେ ବେଗି ଦ୍ରବୌ ମେ ଭାଇ ସୋ ମମ ଭକତି। ମୋ ଭକ୍ତି ଯୋଗୁଁ ବା ଭକ୍ତି ଯୋଗୁଁ ମୁଁ ଶୀଘ୍ର, ବେଗି ମାନେ ଶୀଘ୍ର, ଆମେ ଓଡ଼ିଆରେ କହୁଛେ ବେଗି ବେଗି ଚାଲେ, ବେଗି ମାନେ ଶୀଘ୍ର। କହିଲେ ମୁଁ ଶୀଘ୍ର ଦ୍ରବିତ ହୁଏ। ଦ୍ରବିତ ହୁଏ ମାନେ କୃପା କରେ। ଦେଖ ପ୍ରଶ୍ନ କ'ଣ ଥିଲା? ସେଇ ଭକ୍ତି କୁହନ୍ତୁ ଯାହାଦ୍ୱାରା ଆପଣ ଦୟା କରିବେ। କହୁ ସୋ ଭଗତି କରହୁଁ ଯେହି ଦାୟା, ଯାହାଦ୍ୱାରା ଆପଣ ଦୟା କରିବେ, କୃପା କରିବେ। ଉତ୍ତର ଦେଉଛନ୍ତି କ'ଣ? ଭକ୍ତି ଦ୍ୱାରା ମୁଁ ଶୀଘ୍ର ଦ୍ରବିତ ହୁଏ। ଦ୍ରବିତ ହେବା ମାନେ ତରଳି ଯିବା, ଦ୍ରବତା, ଦେଖ ପିଘଲ ଜାନା, ତରଳି ଯିବା, ୟା କୁହାଯିବ ଦୟା କରିବା, କଠୋରତା ଚାଲିଯିବା। ଭକ୍ତି ଯୋଗୁଁ ଭଗବାନ ଦ୍ରବିତ ହେଇଯାଆନ୍ତି, କୃପା କରନ୍ତି। ମାନେ କ'ଣ?
ଜ୍ଞାନରେ କୁହାଗଲା, ଯେଉଁ ବ୍ରହ୍ମ ସମାନ ସତ୍ତା ଭାବରେ ସର୍ବତ୍ର ବିଦ୍ୟମାନ ଏକ ବ୍ରହ୍ମ, ତାକୁ ଆମେ ଦେଖିପାରୁନେ, ଆଖିରେ ଦେଖିପାରୁନେ, ହାତରେ ଛୁଇଁ ପାରୁନେ, ତାକୁ ଇନ୍ଦ୍ରିୟରେ ଆମେ ଜାଣିପାରୁନେ, ତା ସହିତ ଆମେ ବ୍ୟବହାର କରିପାରୁନେ। ଏଣୁ ଭକ୍ତିର ଶକ୍ତି ହେଉଛି ଏଇଭଳି, ସେଇ ସମାନ ବ୍ରହ୍ମସତ୍ତା, ଆତ୍ମସତ୍ତା, ସିଏ ଆମ ସାମ୍ନାରେ ପ୍ରକଟ ହୁଏ, ପ୍ରତ୍ୟକ୍ଷ ହେଇଯାଏ। ଇଏ ହେଉଛି ଦୟା କରିବା। ସେ ଗୋଟେ ଆକାର ନେଇଯିବ, ନିରାକାରରୁ ସାକାର ହେଇଯିବ, ନିର୍ଗୁଣରୁ ସଗୁଣ ହେଇଯିବ। ବତାଅ, ଯେଉଁ ଇନ୍ଦ୍ରିୟର ବିଷୟ ନଥିଲା, ସେ ଏବେ ଇନ୍ଦ୍ରିୟର ବିଷୟ ହେଇଯିବ। ବାସ୍, ଏବେ ଆମେ ତା ସହିତ ବ୍ୟବହାର କରିପାରିବା, ତା ସହିତ ଖେଳିବା, ତା ସହିତ ଲୀଳା କରିବା, ତା ସହିତ ସମ୍ବନ୍ଧ ସ୍ଥାପନ କରିବା। ସିଏ ଏବେ ରାମ ହେଇକିନି ପଳେଇ ଆସିଲେ, ସିଏ ଏବେ କୃଷ୍ଣ ହେଇକିନି ପଳେଇ ଆସିଲେ, ସିଏ ଏବେ ଅନେକ ଲୀଳା କରିବେ। ଏସବୁ କାହା ଦ୍ୱାରା ହେଉଛି? ଜ୍ଞାନରେ ଶକ୍ତି ନାହିଁ, ଭକ୍ତି ଦ୍ୱାରା। ଭକ୍ତି ଦ୍ୱାରା କେତେ ବଡ଼ ବି ଲୋକ ହେଲେ ସିଏ କ'ଣ ହେଇଯାଏ ନା, ଆମର ସହିତ ତାର ଯେଉଁ ବ୍ୟବହାର ସହଜ ହେଇଯାଏ। ତେଣୁ ଭକ୍ତି ହେଉଛି ସେଇଭଳି ଯେ ନିର୍ଗୁଣକୁ ସଗୁଣ କରିଦେବ, ଯେ ସ୍ୱରୂପ ବ୍ରହ୍ମକୁ, ଯିଏ ଭଗବାନଙ୍କୁ ବୈକୁଣ୍ଠରୁ ସ୍ୱରୂପ ବ୍ରହ୍ମକୁ ଆମ ପାଖକୁ ଟାଣି ଆଣିପାରିବ, ସିଏ ହେଉଛି ଭକ୍ତି। ଇଏ ହେଉଛି ଭକ୍ତିର ଶକ୍ତି। ଇଏ ତ ଏଠି କ'ଣ କୁହାହେଉଛି? ତ ମୁଁ ଏହା ଦ୍ୱାରା ଏଇଭଳି ଦେଖ, ମାନସ ବି କୁହାହେଇଛି ନା, ବହୁତ ସୁନ୍ଦର କଥା। ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋ ଅଜ ପ୍ରେମ ଭଗତି ବସ କୌଶଲ୍ୟା କେ ଗୋଦ। କୌଶଲ୍ୟାଙ୍କ କୋଳରେ କେଉଁ ଭଗବାନ ଅଛନ୍ତି? କହିଲେ ଯିଏ ହେଉଛନ୍ତି ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ବିନୋଦ ରହିତ ସେଇ ପ୍ରଭୁ ଯିଏ ବ୍ରହ୍ମସତ୍ତା, ସିଏ ଏବେ ଭଗତି ପ୍ରେମ ବସ କୌଶଲ୍ୟା କେ ଗୋଦ, ମାତା କୌଶଲ୍ୟାଙ୍କର କୋଳରେ ଅଛନ୍ତି। ବାସ୍, ଇଏ ହେଲା ଭକ୍ତିର ମହିମା। ଭକ୍ତାର୍ଥମ ସଗୁଣ ଜାତ ନିରାକାରୋପି ଚିନ୍ମୟ। ଯଦ୍ୟପି ମୁଁ ହେଉଛି ନିରାକାର ଚିନ୍ମୟ ସତ୍ତା, ପୁଣି ବି ମୁଁ ସଗୁଣ ହେଇଯାଏ। ତୁମ ସରିଖେ ସନ୍ଥ ପ୍ରିୟ ମୋରେ, ଧରଉଁ ଦେହ ନ ଆନ ନିହୋରେ। ଇଏ ହେଉଛି ଭକ୍ତିର ଶକ୍ତି। ବାସ୍, ଭକ୍ତ ପାଇଁ ଭଗବାନ ଦେହ ଧାରଣ କରନ୍ତି। ତାଙ୍କୁ ଆମେ ଦେଖିପାରିଲେ, ଛୁଇଁ ପାରିଲେ, ଖେଳିପାରିଲେ, ସେ ଆମର ସୁଖ ଦୁଃଖରେ ସାଥ ବି ଦେଇପାରିଲେ। ଇଏ ହେଉଛି ଭକ୍ତି। ଦେଖ, ଏ ଭକ୍ତି ଯୋଗୁଁ ଭଗବାନ ପ୍ରହ୍ଲାଦଙ୍କ ପାଇଁ ଖମ୍ବାରୁ ବାହାରି ପଡ଼ିଲେ। ଯଦିଓ ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଗୋଟେ ଖମ୍ବାରୁ ବି ଭଗବାନଙ୍କୁ ବାହାର କରିପାରିବେ, ଇଏ ହେଉଛି ଭକ୍ତିର ସାମର୍ଥ୍ୟ। ଭାଗବତରେ ଲେଖା ହେଇଛି, ସତ୍ୟମ ବିଧାତୁମ ନିଜ ଭୃତ୍ୟ ଭାସିତମ। ନିଜର ଭକ୍ତ, ନିଜର ସେବକର ବାଣୀକୁ ସତ କରିବା ପାଇଁ। ତ ଭଗବାନ କେଉଁଠି ଅଛନ୍ତି? କହିଲେ ସର୍ବତ୍ର ଅଛନ୍ତି। ଏ ଖମ୍ବାରେ ଅଛନ୍ତି? କହିଲେ ହଁ, ବିଲକୁଲ ଖମ୍ବାରେ ଅଛନ୍ତି। ଯେତେବେଳେ ସେ ଖମ୍ବାକୁ ବାଡ଼େଇ ଦେଉଛି, ସେଇଠୁ ଭଗବାନ ବାହାରୁଛନ୍ତି। ଭକ୍ତ କହିଦେଇଛି ଏବଂ ସେ ଭକ୍ତର କଥାକୁ ସତ୍ୟ କରିବା ପାଇଁ ଭଗବାନ ଖମ୍ବାରୁ ବାହାରୁଛନ୍ତି। ଏବଂ ସ୍ତମ୍ଭେ ସଭାୟାମ ନ ମୃଗମ ନ ମାନୁଷମ, ସେ ସ୍ତମ୍ଭରୁ ବାହାରୁଛନ୍ତି। କହିଲେ ନା ପଶୁ ନା ମଣିଷ, ଅଧା ନର ଅଧା ସିଂହ, ଅଧା ମଣିଷ ଅଧା ପଶୁ। ଇଏ ବ୍ରହ୍ମାଙ୍କର ସୃଷ୍ଟିର ଜୀବ ନୁହନ୍ତି। ବ୍ରହ୍ମା ପଶୁ ତିଆରି କରିବେ, ନହେଲେ ମଣିଷ ତିଆରି କରିବେ। ଅଧା ମଣିଷ ଅଧା ପଶୁ। ବାସ୍, ଇଏ କ'ଣ ବର ମାଗିଥିଲା? ତୁମ ସୃଷ୍ଟିର କେହି ବି ଜୀବ ମୋତେ ମାରିପାରିବେନି। ଆରେ ଇଏ କହି ବ୍ରହ୍ମ ସୃଷ୍ଟି, ଇଏ ଭଗବାନ ଏଇଭଳି ରୂପରେ ପଳେଇ ଆସିଲେ। ଯେତେବେଳେ ଯେଉଁଭଳି ରୂପ ଦରକାର ସେଇଭଳି ରୂପରେ ସେ ପଳେଇ ଆସିପାରିବେ। ଇଏ ହେଉଛି ଭକ୍ତିର ସାମର୍ଥ୍ୟ, ହେଉଛି ଭକ୍ତିର ଶକ୍ତି। ଯେଉଁ ପରମାତ୍ମା ଜଗତର ମାଲିକ, ଜଗତର ଯାହା ଅଧୀନରେ, ଜଗତର ଯିଏ ସ୍ୱାମୀ, ଜଗତ ଯାହା ବଶରେ ଥାଏ, ସେଇ ସମର୍ଥ ପରମାତ୍ମା ଭକ୍ତର ବଶ ହେଇଯାଆନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି। ସେ କେତେ ବଡ଼ ହେଲେ ବି ସେ ଆମ ସହିତ ଆମର ଅଧୀନରେ ବ୍ୟବହାର କରିବେ, ଆମ ସହିତ ସେ ମିଶି ପାରିବେ, ଆମ ଲେବୁଲକୁ ସେ ଖସି ପାରିବେ। କେତେ ବଡ଼ ଅଛନ୍ତି ଆମେ ତାକୁ ଦେଖିପାରୁନେ, ଜାଣିପାରୁନେ, ଭାବିପାରୁନେ। ମନ ବାଣୀ ଅଗୋଚର ସେ, କିନ୍ତୁ ସେ ଏବେ ମୋ ମନ ବାଣୀର ବିଷୟ ହେଇଯିବେ, ମୋ ଲେବୁଲକୁ ପଳେଇ ଆସିଲେ। ଏଇ ଯେଉଁ ସାମର୍ଥ୍ୟ, ଏହା କୁହାଯାଏ ଅବତାର। ଇଏ ହେଉଛି ଭକ୍ତି। ତ ଏଠି ଏଇ କଥା କୁହାଗଲା। ତ ଜାତେ ବେଗି ଦ୍ରବୌ ମେ ଭାଇ, ସୋ ମମ ଭଗତି ଭଗତ ସୁଖଦାୟୀ। ଇଏ ହେଉଛି ମୋ ଭକ୍ତି। ଭକ୍ତକୁ ବଡ଼ ସୁଖ ମିଳେ। ଦେଖ, ଏଠି ଭକ୍ତି କାହାକୁ କୁହନ୍ତି ତାହେଲେ? ଇଏ ଆପଣ ଭକ୍ତିର ମହିମା କହିଲେ। ଦେଖ, ଇଏ ଭକ୍ତିର ମହିମାରେ କଥା କୁହାଗଲା ଯେ ଭଗବାନ କ'ଣ ହେବେ ନା ଭକ୍ତର ଅଧୀନ ହେଇଯିବେ। ଠିକ୍ ଅଛି। ତ ଭକ୍ତି କ'ଣ ଗୋଟେ ପୁଣି? କାହାକୁ ଆପଣ ଭକ୍ତି କହୁଛନ୍ତି? ମହିମା ତ କହିବା ଠିକ୍ ଅଛି, ତାହେଲେ ଯାହାର ମହିମା ସିଏ କ'ଣ? ଭକ୍ତିଟା କ'ଣ ଗୋଟେ ପୁଣି ବୁଝିବାର ଅଛି କି ନାହିଁ ପୁଣି? ଦେଖ, ଭକ୍ତି ଶବ୍ଦର ଅର୍ଥ ହେଉଛି ଭଲ ପାଇବା। ତାକୁ ବେଶୀ କ୍ରିଟିକାଲ ବନାନ୍ତୁ ନାହିଁ। ଭଲ ପାଇବା ଯେଉଁ ସାମର୍ଥ୍ୟ, ଏହା କୁହାଯାଏ ଭକ୍ତି। ଯାହାର ଅଭାବରେ ମୋ ମନ ତାକୁ ଖୋଜେ, ମୁଁ ତାକୁ ଭଲ ପାଉଛି। ଏଣୁ ଯେଉଁ ଭଲ ପାଇବା ଶକ୍ତିଟା ସମସ୍ତଙ୍କ ଭିତରେ ଅଛି। କାହିଁକି ନା ଆମ ଭିତରେ ପରମାତ୍ମା ଅଛନ୍ତି। ପରମାତ୍ମାଙ୍କ ସ୍ୱରୂପ ହେଉଛି ରସ ୱୈସହ, ରସ ସ୍ୱରୂପ, ଆନନ୍ଦ ସ୍ୱରୂପ। ଏଣୁ ବ୍ୟକ୍ତି କାହାକୁ ନା କାହାକୁ ଭଲ ପାଇବ। ମାଆକୁ ଭଲ ପାଇବ, ବାପାକୁ ଭଲ ପାଇବ, ବସ୍ତୁକୁ ଭଲ ପାଇବ, ପଦାର୍ଥକୁ ଭଲ ପାଇବ। ଦେଖ, ବ୍ୟବହାର କରୁଥିବା ସମୟରେ ଆମେ ସାଧାରଣତଃ ଭାବରେ ତ ଭଲ ପାଇକିନି ତ ବ୍ୟବହାର କରୁଛେ। କ'ଣ ଆମେ ନଫରତ କରୁଛେ କି? ଲୌକିକ ଜଗତରେ ସେ ଜଡ଼ ବସ୍ତୁ ହଉ, ଚାହେ ସେ ଚେତନ ବସ୍ତୁ ହଉ, ସେ ବ୍ୟକ୍ତି ହଉ, ସେ ପଦାର୍ଥ ହଉ, ଆମର ସବୁ ପ୍ରତି ଗୋଟେ ସାମାନ୍ୟ ଭଲ ପାଇବା ରହିଛି। ଆମ ଭିତରେ ଯେଉଁ ଭଲ ପାଇବା ରହିଛି, ଜୀବ ମାତ୍ରକେ, ଖାଲି ମନୁଷ୍ୟ ନୁହେଁ, ପଶୁପକ୍ଷୀ ବି ତା ଛୁଆକୁ ଭଲ ପାଉଛି। ଗୋଟେ ସିଂହ ଆମ ପାଇଁ ହିଂସ୍ର ହେଇପାରେ, କିନ୍ତୁ ସେ ବି ତ ଭଲ ପାଉଛି ତା ଛୁଆକୁ। ଜୀବ ମାତ୍ରକେ ଭଲ ପାଇବା ଗୁଣ ଅଛି। କିନ୍ତୁ ଏଇ ଭଲ ପାଇବାର ଧାରା, ଗତି, ବିଷୟ ଯେତେବେଳେ ନିମ୍ନ ଆଡ଼କୁ ହୁଏ, ତାକୁ କୁହାଯାଏ ଆସକ୍ତି। ଯେତେବେଳେ ମୋ ଭଲ ପାଇବାଟା ସାଧାରଣ ବସ୍ତୁ ପ୍ରତି ହୁଏ, ନୀଚ ଆଡ଼କୁ ହୁଏ, ତାକୁ କୁହାଯାଏ ଆସକ୍ତି। ଗୃହାସକ୍ତି, ସଂସାର ଆସକ୍ତି, ପତିପତ୍ନୀ ଆସକ୍ତି, ପୁତ୍ର ଆସକ୍ତି, ଏ ଶବ୍ଦ ଶୁଣୁଛେ। ଧନ ପ୍ରତି ଆସକ୍ତି। ଭଲ ପାଇବାଟା ସୁଖ ଦିଏ, କିନ୍ତୁ ଆସକ୍ତି ଦୁଃଖ ଦେବ। ଏବଂ ସେ ଆସକ୍ତି ଯେତେବେଳେ ପ୍ରଗାଢ଼ ରୂପ ହେଇଯାଏ, ତାକୁ କୁହାଯାଏ ମୋହ। ଏ ଶବ୍ଦ ଶୁଣିଥିବେ, ମୋହ। ମୋହ ହେଉଛି କ'ଣ? ମୋର ଭଲ ପାଇବାଟା ଏତେ ମାତ୍ରାରେ ହେଇଯାଇଛି, ସେ ମୋତେ ଅନ୍ଧ କରିଦେଇଛି। ମୋର ବିବେକକୁ, ମୋର ବିଚାର କରିବାର ସାମର୍ଥ୍ୟକୁ, ଶକ୍ତିକୁ ସେ ନଷ୍ଟ କରିଦେଇଛି। ଏହା କୁହାଯିବ ମୋହ। ପୁଅକୁ ଭଲ ପାଉ ପାଉ ମୋହଗ୍ରସ୍ତ ହେଇଗଲେ ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନଙ୍କ ପ୍ରତି ତାଙ୍କର ଖାଲି ଭଲ ପାଇବା ନଥିଲା, ମୋହ ଥିଲା। କାହିଁକିନା ସେଠି ଆଉ ସେ କିଛି ବିଚାର କରିବା ପାଇଁ ଚାହୁଁନାହାନ୍ତି। ତମ ପୁଅ ଖରାପ, ମୋ ପୁଅ କେବେ ଖରାପ ହେଇପାରିବନି, ସେ ଯାହା କଲେ ବି ମୁଁ ତାକୁ କ'ଣ କରିବି, ନାଇଁ ନାଇଁ ସେ ଭଲ, ତାକୁ ବ୍ଲାଇଣ୍ଡଲି ଆକ୍ସେପ୍ଟ କରିବି। ଭଲ ମନ୍ଦର ମୋର ବିଚାର ନାହିଁ, ଏହାକୁ କୁହାଯିବ ମୋହ। ସ୍ତ୍ରୀ ସ୍ୱାମୀକୁ ଭଲ ପାଇବା ଠିକ୍ ଅଛି, କିନ୍ତୁ ଯଦି ମୋହ ହେଇଯିବ, ମୋ ଜୀବନର ଲକ୍ଷ୍ୟ କ'ଣ, ମୋତେ କରିବା କ'ଣ ଦରକାର, ମୁଁ ଏସବୁ କିଛି କରିପାରିବିନି, ଏହାକୁ କୁହାଯିବ ମୋହ। ଧନକୁ ଭଲ ପାଇବା ଠିକ୍ ଅଛି, କିନ୍ତୁ ଧନ ପ୍ରତି ଯଦି ମୋହ ହେଇଯିବ, ବ୍ୟକ୍ତି ନିଜର ବ୍ୟବହାର ବି ଠିକ୍ରେ କରିପାରିବନି। ମୋର କ'ଣ ଖାଇବା ଦରକାର, କାହାକୁ କ'ଣ ଦେବା ଦରକାର, କ'ଣ ନ ଦେବା ଦରକାର, ମୋତେ ଧନରେ ଧର୍ମ କରିବା ଦରକାର, ଧନରେ ଇହଲୋକ ପରଲୋକକୁ ଉଦ୍ଧାର କରିବା ଦରକାର, ଧନ ହେଉଛି ଗୋଟେ ମାଧ୍ୟମ, ନା ସେ କିଛି ବୁଝିବନି, ମୋହ।
ଭଲ ପାଇବାର ପ୍ରଗାଢ଼ ରୂପ ହେଉଛି ମୋହ। ଦେହ ପ୍ରତି ଆମର ମୋହ, ଶରୀର ପ୍ରତି ଆମର ମୋହ। ଆମେ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ ଶରୀରର ଧର୍ମ କ'ଣ। ଆମେ କହିବା ନାହିଁ, ସିଏ ସବୁବେଳେ ନିତ୍ୟ ସୁନ୍ଦର ରହିବ, ନିତ୍ୟ ଯବାନୀ ରହିବ, ଏଇଭଳି ଆଗ୍ରହ ରଖିବା ହେଉଛି ମୋହ। ଦୁନିଆରେ ଭଲ ପାଇବାଟା ଧୀରେ ଧୀରେ ମୋହ ଆଡ଼କୁ ଯାଏ। ମୁଁ ଯାହାକୁ ଭଲ ପାଏ ତାର ରୁଚିକୁ ଦେଖେ, ଏବେ ମୋ ରୁଚିରେ ମୁଁ ତାକୁ ପୁଣି ଚଲେଇବା ପାଇଁ ଲାଗେ। ସତ ଅସତ, ମୁଁ ଠିକ୍ କି ସିଏ ଠିକ୍, କିଛି ବିଚାର କରିବାର ପ୍ରଶ୍ନ ହିଁ ନାହିଁ। ୟା କୁହାଯିବ ମୋହ। ମୋ ଭଲ ପାଇବା ଧୀରେ ଧୀରେ କ'ଣ ହେଲା? ନିମ୍ନ ଆଡ଼କୁ ଗଲା, ଆସକ୍ତି ରୂପ ଧାରଣ କଲା। ତାପରେ ଆସକ୍ତି ଆଉ ଟିକେ ପ୍ରଗାଢ଼ ହେଲା, ତାପରେ ତାକୁ କୁହାଗଲା ମୋହ। ବ୍ୟକ୍ତି ଧର୍ମ ଅଧର୍ମକୁ ଭୁଲିଯାଏ। ଏଇ ଭଲ ପାଇବା ଯେତେବେଳେ ଉଚ୍ଚ ଜାଗାକୁ ହେବ, ତାକୁ କୁହାଯିବ ଭକ୍ତି। ଉଚ୍ଚ ଜାଗା, ଯିଏ ମୋଠୁ ମହାନ, ଯିଏ ମୋଠୁ ଶ୍ରେଷ୍ଠ, ତାକୁ କୁହାଯିବ ଭକ୍ତି। ଗୁରୁ ଭକ୍ତି, ପିତୃଭକ୍ତି, ମାତୃଭକ୍ତି, ରାଷ୍ଟ୍ରଭକ୍ତି, ଏଇଭଳି ଭଗବତ ଭକ୍ତି, ମୋର ସଂସ୍କୃତି ପ୍ରତି ଭକ୍ତି, ମୋର ଧର୍ମ ପ୍ରତି ଭକ୍ତି, ମୋର ଗ୍ରନ୍ଥ ପ୍ରତି ଭକ୍ତି, ମୋର ତତ୍ତ୍ୱ ପ୍ରତି ଭକ୍ତି, ସତ୍ୟ ପ୍ରତି ଭକ୍ତି। ଏଇଟା ଆସକ୍ତି ନୁହଁ। ସେ ମୋଠୁ ମହାନ, ପ୍ରଥମେ ସେ ମୋଠୁ ଶ୍ରେଷ୍ଠ ହେବା ଦରକାର। ଇଏ ହେଉଛି ପ୍ରଥମେ ଆବଶ୍ୟକ। ଦେଖ, ଖାଲି ଶ୍ରେଷ୍ଠ ହେଲେ ହେବନି, ଆଉ ଗୋଟେ ତା ସହିତ ଯୋଡ଼, ଶ୍ରଦ୍ଧା ଥିବା ଦରକାର। ମୋଠୁ ସେ ମହାନ ଏବଂ ସିଏ ବି ମୋର ଶ୍ରଦ୍ଧେୟ, ଏ ଦୁଇଟାକ ମିଶିଲେ ଯାଇ ଭକ୍ତି ହେବ। ନହେଲେ ବଡ଼ ତ ବହୁତ ଅଛନ୍ତି, କିଏ ଆମଠୁ ଧନରେ ବଡ଼, କିଏ ଆମଠୁ ଜ୍ଞାନରେ ବଡ଼, କିଏ ଆମଠୁ ବୟସରେ ବଡ଼, କିଏ ଆମଠୁ ସମୃଦ୍ଧିରେ ବଡ଼, କିଏ ଆମଠୁ ସୁନ୍ଦରରେ ବଡ଼, ସ୍ୱାସ୍ଥ୍ୟରେ ବଡ଼, ପତା ନାହିଁ, ଦୁନିଆରେ ତ ବହୁତ ବଡ଼ ଅଛନ୍ତି, ଥିବେ। କିନ୍ତୁ ଯେତେବେଳେ ତାଙ୍କ ପ୍ରତି ଶ୍ରଦ୍ଧା ହୁଏ, ଶ୍ରଦ୍ଧା ମାନେ କ'ଣ? ତାଙ୍କର ବଡ଼ପଣକୁ ସ୍ୱୀକାର କରିବା ମୋ ପାଇଁ ସହଜ ହୁଏ, ମୋତେ ଆନନ୍ଦ ଦିଏ, ମୋତେ ଖୁସି ଦିଏ। ଏହା କୁହାଯିବ ଶ୍ରଦ୍ଧା। ମହାନତାର ଆନନ୍ଦମୟ ସ୍ୱୀକୃତି। ସେ ବଡ଼ ଲୋକ ସହିତ ତାଙ୍କର ଉପଦେଶ, ତାଙ୍କ ସହିତ ସମ୍ବନ୍ଧ, ତାଙ୍କର ଆଦେଶ ମୁଁ ମୋ ଜୀବନରେ ସ୍ୱୀକାର କରିପାରୁଛି କି? ମୋତେ ଖୁସି ମିଳୁଛି କି? ମୁଁ ତାଙ୍କ ପ୍ରତି ସମର୍ପିତ ହେଇପାରୁଛି କି? ମୋର ଇଗୋ, ଅହଙ୍କାରକୁ ତ୍ୟାଗ କରିପାରୁଛି କି ସେ ଜାଗାରେ? ଏ ଦୁଇଟା ହେବାର ଦରକାର। ଦେଖ, ଦୁନିଆରେ କ'ଣ ହୁଏ? ଦୁନିଆରେ ଆମେ ଯାହାକୁ ବଡ଼ ବୋଲି ମାନନ୍ତି, ତା ପ୍ରତି ଆମର ଶ୍ରଦ୍ଧା ହୁଏନି। ସେ ବଡ଼ ଅଛି କିନ୍ତୁ ଶ୍ରଦ୍ଧା ହୁଏନି। କିନ୍ତୁ ଯେଉଁଠି ଆମର ଶ୍ରଦ୍ଧା ହୁଏ, ଆମେ ତାକୁ ବଡ଼ ବୋଲି ମାନିପାରନ୍ତିନି। ଆମ ବୁଦ୍ଧି ତାକୁ ଶ୍ରେଷ୍ଠ ବୋଲି ମାନେନି। ପୁତ୍ରକୁ ଆମେ ଶ୍ରଦ୍ଧା କରୁଛେ, ପତ୍ନୀକୁ ଶ୍ରଦ୍ଧା କରୁଛେ, କିନ୍ତୁ ସିଏ କ'ଣ ଆମ ପାଇଁ ଶ୍ରେଷ୍ଠ କି? ଆମ ପାଇଁ ସେ କ'ଣ ମହାନ କି? ଆମ ପାଇଁ ସେ ଆଦର୍ଶ କି? ନା ନା, ଆଦର୍ଶ ଆଉ ଜଣେ, ପରମାତ୍ମା ହେଉଛନ୍ତି ମହାନ। ଆଉ କିଏ ମୋ ପାଇଁ ଶ୍ରେଷ୍ଠ? ପୁଣି ଯାହାକୁ ଶ୍ରେଷ୍ଠ ମାନୁଛି, ସେଇଠି ମୋ ଶ୍ରଦ୍ଧା ହେଉନି। ସେ ମୋ ମାନ୍ୟତାରେ ରହିଗଲା, ହଁ ସେ ଶ୍ରେଷ୍ଠ, କିନ୍ତୁ ମୋର ଶ୍ରଦ୍ଧା, ମୋର ସ୍ୱୀକୃତି, ମୋର ସମର୍ପିତ ଆଉ କାହା ପ୍ରତି ହେଉଛି? ୟା ଗୀତାରେ କୁହାହେଉଛି, ମୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ। ଗୀତାର ଭାଷାରେ କୁହାହେଉଛି। ଏଠି କ'ଣ କୁହାଗଲା? ଏଇ ଯେଉଁ ଦୁଇଟାକ କାମ କରେ, ଗୋଟେ ଜାଗାରେ ଶ୍ରେଷ୍ଠ ବୁଦ୍ଧି, ଗୋଟେ ଜାଗାରେ ଶ୍ରଦ୍ଧା ବୁଦ୍ଧି, ଏହା କୁହାଯାଏ ବ୍ୟଭିଚାର। ଯେତେବେଳେ ମୋର ମନର ମାନ୍ୟତା, ଶ୍ରେଷ୍ଠତା ପରମାତ୍ମା ହେବେ ଏବଂ ମୋର ଶ୍ରଦ୍ଧାର ବିଷୟ ବି ଭଗବାନ ହେବେ, ସେତେବେଳେ ତାକୁ କୁହାଯିବ ଭକ୍ତି। କ୍ଲିଅର ହେଲା ଏବେ ଭକ୍ତିଟା କ'ଣ? ଭଗବାନ ମୋ ପାଇଁ ବଡ଼ ବି, ମହାନ ବି, ଶ୍ରେଷ୍ଠ ବି ଏବଂ ମୋ ପାଇଁ ଶ୍ରଦ୍ଧେୟ ବି। ମାନେ କ'ଣ? ସେ ଯାହା କହିଛନ୍ତି, ତାଙ୍କ ଆଦେଶକୁ, ତାଙ୍କ ନିୟମକୁ ମାନିବା, ପାଳନ କରିବାରେ ମୋତେ ଖୁସି ଆସୁଛି, ଆନନ୍ଦ ଆସୁଛି, ମୁଁ ସମର୍ପିତ ହେଇପାରୁଛି ସେ ଜାଗାରେ, ମୋର ଯେଉଁ ଅହଙ୍କାରକୁ ମୁଁ ତ୍ୟାଗ କରିପାରୁଛି ସେ ଜାଗାରେ। ଯେତେବେଳେ ଦୁଇଟାକ ହେବ ଭଗବାନଙ୍କ ପ୍ରତି, ୟାକୁ ହିଁ କୁହାଯିବ ଭକ୍ତି।
କିନ୍ତୁ ଆମ ଜୀବନରେ ହେଉନି। ଭଗବାନ ବଡ଼, ପୂଜା ଘରେ ଭଗବାନ ହେଉଛନ୍ତି ବଡ଼, ଆଉ ସବୁ ମୋ ହିସାବରେ ଚାଲିବ। ଆମେ ଭଗବାନ କ'ଣ କହୁଛନ୍ତି ଜାଣିବା ପାଇଁ କେହି ପ୍ରସ୍ତୁତ ନୁହେଁ। ଗୀତାରେ କ'ଣ ଭଗବାନ କହିଛନ୍ତି, ନିଜର ମୁଖ ନିଃସୃତ ବାଣୀ ଦରକାର ନାହିଁ କିଛି। ଭଗବାନ ରାମ କ'ଣ କହୁଛନ୍ତି ଶୁଣିବା, ଆମ ହିସାବରେ ଆମେ ଚାଲୁଛେ, ଶ୍ରଦ୍ଧା ହିଁ ଆସୁନି। ଯେତେବେଳେ 100%, 100% ଭଗବାନଙ୍କ ପ୍ରତି ଏଇଭଳି ହେଇଯିବ ଦୁଇଟା ଯାକ, ତାହେଲେ ୟାକୁ କୁହାଯିବ ଭକ୍ତି। ଏବଂ ଏଇଭଳି ଭକ୍ତି ଦ୍ୱାରା ଭଗବାନ ବେଗି ଦ୍ରବିତ ହୁଅନ୍ତି। କ୍ଲିଅର? ଜାତେ ମେ ବେଗି, ଜାତେ ବେଗି ଦ୍ରବୌ ମେ ଭାଇ, ସୋ ମମ ଭଗତି ଭଗତ ସୁଖଦାୟୀ। ଇଏ ଥିଲା ଆପଣଙ୍କର ଭକ୍ତିର ସ୍ୱରୂପ। ଭକ୍ତି କାହାକୁ କୁହାଯାଏ, ଭକ୍ତିର ଲକ୍ଷଣ କହିଲେ ଇଏ ହେଉଛି ଭକ୍ତିର ଲକ୍ଷଣ। ଯେଉଁଠି ମୋର ମହାନତା ବି ରହୁଛି ଏବଂ ତାଙ୍କ ପ୍ରତି ମୋର ଶ୍ରଦ୍ଧା ବି ରହୁଛି। ତାପରେ କ'ଣ କହୁଛନ୍ତି? ବହୁତ ବଢ଼ିଆ ତାପରେ କଥା କହୁଛନ୍ତି। ସ୍ୱ ସ୍ୱତନ୍ତ୍ର ଅବଲମ୍ବନ ଆନା, ତେହି ଅଧୀନ ଜ୍ଞାନ ବିଜ୍ଞାନ। ଏବେ ଭଗବାନ ଭକ୍ତିର ମହିମା ଗାନ କରୁଛନ୍ତି। ଭକ୍ତିର ଲକ୍ଷଣ କ'ଣ କହିଦେଲେ ପ୍ରଥମେ? ଭକ୍ତିର ଲକ୍ଷଣ କହିସାରିଲା ପରେ ଭକ୍ତିର ମହିମା ଗାନ କରୁଛନ୍ତି। କହିଲେ ଭକ୍ତି କେଉଁ ଭଳିଆ, ତା ମହିମା କ'ଣ? କହିଲେ ଭକ୍ତି ହେଉଛି ସ୍ୱତନ୍ତ୍ର। ଏ ହେଉଛି ଭକ୍ତିର ମହିମା। ଭକ୍ତିର ଯେଉଁ ବୃତ୍ତି, ଭକ୍ତିର ଏଇ ଯେଉଁ ଭାବ, ଇଏ ହେଉଛି ସ୍ୱତନ୍ତ୍ର। ଏ ଶବ୍ଦ ଶୁଣିଥିବେ, ଗୋଟେ ହେଉଛି ସ୍ୱତନ୍ତ୍ର, ଗୋଟେ ହେଉଛି ପରତନ୍ତ୍ର। ଗୋଟେ ହେଉଛି ସ୍ୱ ଅଧୀନ ସ୍ୱାଧୀନ, ଗୋଟେ ହେଉଛି ପର ଅଧୀନ ପରାଧୀନ। କାହା ଉପରେ ଆଶ୍ରିତ ହେବା, ୟା କୁହାଯିବ ପରାଧୀନ, ପରତନ୍ତ୍ର। ସ୍ୱାଧୀନ ମାନେ ନିଜେ ନିଜ ଉପରେ ଆଶ୍ରିତ ହେବା, ଯିଏ ନିଜେ ସମର୍ଥ ତାକୁ କୁହାଯିବ ସ୍ୱାଧୀନ। ସେ କାହାର କିଛି ଆଉ ସ୍ୱୀକାର କରିପାରେ ନାହିଁ, ନିର୍ଭୟତା ସ୍ୱୀକାର କରେନି, ଆଶ୍ରିତ ସ୍ୱୀକାର କରେନି। କିନ୍ତୁ ଭକ୍ତି ମାନେ ଭଲ ପାଇବା, ଏ ଏମିତି ଗୋଟେ ଗୁଣ, ସେ କାହା ଉପରେ ଆଶ୍ରିତ ହେଇକିନି ଭଲ ପାଏନି। ଯେତେବେଳେ ଭକ୍ତି ହେଇଯାଏ ନା, ଆପଣ ଲୌକିକ ଜଗତରେ ବିଚାର କରନ୍ତୁ, ବିନା ବିଚାରରେ ଏମିତି ଭଲ ପାଇବାର କିଛି ନାହିଁ। ଦେଖ, ପୁଣି ବି କିଛି ଯୋଗ୍ୟତା କିଛି ଜଣାପଡ଼ୁନି, ପୁଣି ବି ବ୍ୟକ୍ତି ଭଲ ପାଇବ। ସେ ଭଲ ପାଇବାରେ ଦେଖାଯାଏନି ଯେ ତାର ଯୋଗ୍ୟତା କ'ଣ, ତାର ଶିକ୍ଷା କ'ଣ, ତାର ସୁନ୍ଦର କ'ଣ, ସୁନ୍ଦରତା ଅଛି କି ଅସୁନ୍ଦରତା ଅଛି, ତାର ଜାତି କ'ଣ, ତାର ଧର୍ମ କ'ଣ, ତାର ଗୋତ୍ର କ'ଣ, ତାର ସ୍ଥିତି କ'ଣ, ମୋର ସ୍ଥିତି କ'ଣ। ଏ ଭଲ ପାଇବା କିଛି ଦେଖେ କି? ଭଲ ପାଇବା କିଛି ଦେଖେନି। ଏହା କୁହାଯାଏ ସ୍ୱତନ୍ତ୍ର। ଏ ଭଲ ପାଇବା ଭଗବାନଙ୍କ କ୍ଷେତ୍ରରେ ବି ସେଇଆ, ସେ ସ୍ୱତନ୍ତ୍ର। ଆଉ କେହି ସ୍ୱତନ୍ତ୍ର ନୁହେଁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଆଉ ଗୋଟେ ଉଦାହରଣ। ଜ୍ଞାନ ସ୍ୱତନ୍ତ୍ର ନୁହେଁ। ଅଷ୍ଟାଙ୍ଗ ଯୋଗ, ଯୋଗ ସାଧନା ଇଏ ସ୍ୱତନ୍ତ୍ର ନୁହେଁ। ଶ୍ରବଣ ବି ସ୍ୱତନ୍ତ୍ର ନୁହେଁ। ଶ୍ରବଣ କରିବା ପାଇଁ ହେଲେ ଆପଣଙ୍କ ମୁଡ୍ ଥିବା ଦରକାର, ସ୍ୱାସ୍ଥ୍ୟ ଠିକ୍ ଥିବା ଦରକାର, ତାହେଲେ ଯାଇ ଆପଣ ଶୁଣିବେ। ନହେଲେ ଖାଲି ବସିବାଟା ଶ୍ରବଣ ନୁହେଁ, ଏହା ବି ପରାଧୀନ। ମୋ ମନ ଠିକ୍ ନାହିଁ, ମୋ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଶ୍ରବଣ କ୍ରିୟା ହେଇପାରିବନି। ସେଭଳି ଜ୍ଞାନ ପାଇବା ପାଇଁ ହେଲେ ତପୋଭି କ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣାମ ସାଧନମ ସାଧନ ଚତୁଷ୍ଟ ସମ୍ପନ୍ନ ଅଧିକାରିଣାମ, ସବୁ ଅଧିକାରୀ ଯୋଗ୍ୟତାର ଆବଶ୍ୟକତା ଅଛି। ଜ୍ଞାନ ପାଇଁ ଅଧିକାରୀ ଯୋଗ୍ୟତା, ଭକ୍ତି ପାଇଁ ଏ ଯେଉଁ ଆସନ ଅଷ୍ଟାଙ୍ଗ ଯୋଗ ପାଇଁ ବି ସ୍ୱାସ୍ଥ୍ୟ ଠିକ୍ ଥିବା ଦରକାର। ତବ ତ ପୁଣି ଆପଣ ୟମ ନିୟମ ଆସନ ପ୍ରାଣାୟାମ ଇତ୍ୟାଦି କରିବେ, ତା ପାଇଁ ବି ଯୋଗ୍ୟତା ଅଛି। କିନ୍ତୁ କେବଳ ହିଁ କେବଳ ଭକ୍ତି ଏମିତି ଗୋଟେ କହିଲେ କିଛି ଯୋଗ୍ୟତା ଦରକାର ନାହିଁ। ଯା ବତାଅ, ଯେଉଁ ଭକ୍ତି କରିବାରେ କାହା କାହା ପାଇଁ କିଛି ଯୋଗ୍ୟତାର ଆବଶ୍ୟକ ଅଛି କି? ସମସ୍ତେ ଭକ୍ତି କରୁଛନ୍ତି। ଗୋଟେ ବ୍ୟକ୍ତି ଯେତେବେଳେ ରୋଗଶଯ୍ୟାରେ ପଡ଼ିଛି, ସିଏ ବି ଭକ୍ତି କରୁଛି, କରିପାରିବ ସେ ଭଗବାନ?
କେବଟ, ଶବରୀ ମାତା, ତାଙ୍କ କ'ଣ ଜାତି ଥିଲା, କ'ଣ ବର୍ଣ୍ଣ ଥିଲା? ଏବଂ ମହାରାଜ ଜନକ ବି, ଅସୁର ବିଭୀଷଣ ବି, ଭାଲୁ ମର୍କଟ ଏମାନେ ବି। ଭକ୍ତି ସମସ୍ତେ କରିପାରିବେ, ତା ପାଇଁ କିଛି କ୍ୱାଲିଟି ଦରକାର ନାହିଁ। ଏଣୁ କୁହାଗଲା ଭକ୍ତି ହେଉଛି ସ୍ୱତନ୍ତ୍ର। ଭକ୍ତି ସ୍ୱତନ୍ତ୍ର, ଅବଲମ୍ବନ ଆନା, ଆଉ କୌଣସି ପ୍ରକାରର ଅବଲମ୍ବନ, ଆଶ୍ରୟ, ନିର୍ଭୟତା, ଯୋଗ୍ୟତା ଭକ୍ତିର ଆବଶ୍ୟକ ନାହିଁ। ଜଣେ ରୋଗ ଶଯ୍ୟାରେ ପଡ଼ିକିନି ବି ଭକ୍ତି କରିପାରିବ। ଭଗବାନଙ୍କୁ ମନ ଦେବ, ଭଗବାନଙ୍କୁ ବିଷୟରେ ମନରେ ତାଙ୍କୁ ପ୍ରାୟୋରିଟି ଦେବ, ଜଗତରୁ ମନ ହଟେଇବ, ଭଗବାନଙ୍କ ପାଖେ ସ୍ଥିର କରିବ। ଭକ୍ତି ମନରେ ଭଗବାନଙ୍କୁ ଭଲ ପାଇବା, ମୋ ପାଇଁ ସେ ମହାନ ବି, ମୋ ପାଇଁ ଶ୍ରଦ୍ଧେୟ ବି। ଏବେ ତାପରେ କ'ଣ କହୁଛନ୍ତି? ତେହି ଅଧୀନ ଜ୍ଞାନ ବିଜ୍ଞାନ। ଭକ୍ତିର ଅଧୀନ ହେଉଛି, ସିଏ କାହା ଅଧୀନ ନୁହେଁ। ଏଣୁ ଭକ୍ତିର ଅଧୀନ ହେଉଛି ଜ୍ଞାନ ଆଉ ବୈରାଗ୍ୟ। ବିଜ୍ଞାନ ମାନେ ବୈରାଗ୍ୟ। ଅର୍ଥାତ୍ ଯିଏ ଭକ୍ତ ସେ କେବେ ହେଲେ ଅଜ୍ଞାନୀ ହୁଏନି। ଇଏ ହେଲା ତା ପଛର ଅର୍ଥ। ଭକ୍ତ କେମିତି ଅଜ୍ଞାନୀ ରହିବ? ଏଣୁ ତେହି ଅଧୀନ ଜ୍ଞାନ ବିଜ୍ଞାନ। କିନ୍ତୁ ଯିଏ ଭକ୍ତ ତାକୁ ଜ୍ଞାନ ହେଇଯିବ। ଭାଗବତରେ କ'ଣ କୁହାଗଲା ଏହାକୁ ଦେଖ, ଭାଗବତରେ ଏହାକୁ କୁହାଗଲା ଭକ୍ତି ହେଉଛି ମାତା, ମା, ଅର୍ଥାତ୍ କାରଣ। ଭକ୍ତି ହେଉଛି କାରଣ, ମାତା। ଜ୍ଞାନ ବୈରାଗ୍ୟ ହେଲା ପୁତ୍ର, ଅର୍ଥାତ୍ କାର୍ଯ୍ୟ। ଯେଉଁଠି ଭକ୍ତି ଅଛି ସେଠି ଜ୍ଞାନ ଅଛି। କେମିତି ବୁଝିବେ? କିନ୍ତୁ ଯେଉଁଠି ଆମେ ଯାହାକୁ ଭଲ ପାଆନ୍ତି ନା, ତା ବିଷୟରେ ଆମେ ଜାଣିବା ପାଇଁ ଚାହାନ୍ତି। ସିଧା କଥା, ଯେଉଁଟା ମୋତେ ଭଲ ଲାଗିଲା ମୁଁ ତା ବିଷୟରେ ଜାଣିବି। ଯଦି ଏ ବସ୍ତୁଟା ଭଲ ଲାଗିଲା, ଏ ଘଡ଼ିଟା ଭଲ ଲାଗିଲା, ମୋବାଇଲଟା ଭଲ ଲାଗିଲା, ଏ ଶାଲଟା ଭଲ ଲାଗିଲା, ତମକୁ ଏଇଟା କେଉଁଠି ମିଳୁଛି, କେତେ ଟଙ୍କା ନେଲେ, କେତେ ଟଙ୍କା କିଣିଛନ୍ତି, ଜାଣିଲେ। ସେଇଭଳି ଯିଏ ବି ଭଲ ଲାଗିଲା ତା ବିଷୟରେ ଆମେ ପଚାରନ୍ତି, ଆପଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଘରେ ଘରେ କିଏ ଆଉ କେଉଁମାନେ ଅଛନ୍ତି। ଦେଖ, ତା ବିଷୟରେ ଆମେ ଟିକେ ଅଧିକା ଇନକ୍ୱାରି କରନ୍ତି, ଜାଣିବା ପାଇଁ ଆମ ଭିତରେ ଉତ୍ସୁକତା ବଢ଼େ। ଯଦି ଭଲ ପାଇବା ଅଛି, ଯଦି ଭଲ ପାଇବା ନାହିଁ, ଏମିତି କେତେ ଆସିଲେ କେତେ ଗଲେ, କିଏ କାହାକୁ ପଚାରୁଛି। ହେଇଗଲା ଜ୍ଞାନ। ଏହାକୁ ଭଗବାନଙ୍କ ପାଖରେ ଲଗାନ୍ତୁ। ଯଦି ମୁଁ ବାସ୍ତବରେ ଭଗବାନଙ୍କୁ ବାସ୍ତବରେ ଭଲ ପାଉଛି, କାହାକୁ ଦେଖାଇବା ପାଇଁ ନୁହେଁ, ତାହେଲେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ମୋତେ ଜ୍ଞାନ ଆସିବନି? ଭଗବାନ କ'ଣ କହିଛନ୍ତି, ଭଗବାନ କ'ଣ ଚାହୁଁଛନ୍ତି, ଭଗବାନ କେଉଁଠି ଅଛନ୍ତି, ତାଙ୍କ ସହିତ ମୋର ସମ୍ବନ୍ଧ କ'ଣ, ପଳେଇ ଆସିଲା ଜ୍ଞାନ। ବୈରାଗ୍ୟ। କିନ୍ତୁ ଯେତେବେଳେ ମୁଁ କିଛି ଜାଣେ, ମୋତେ କିଛି ଛାଡ଼ିବାକୁ ପଡ଼େ, ଏହା କୁହାଯାଏ ବୈରାଗ୍ୟ। ଦେଖନ୍ତୁ, ଯେତେବେଳେ ଆମେ ସତ୍ସଙ୍ଗକୁ ଆସୁଛେ ତ ଆମକୁ ଗୋଟେ ଘଣ୍ଟା ବି ଆମକୁ ଏବେ ଘର ସଂସାର ତ୍ୟାଗ କରିବାକୁ ପଡ଼ୁଛି। ଯେଉଁ ଗୋଟେ ଘଣ୍ଟା ଆମେ ତ୍ୟାଗ କରିକିନା ଆସିଲେ, ତ୍ୟାଗକୁ ତ ବୈରାଗ୍ୟ କୁହାଯାଏ ନା। ତାହେଲେ ଯେଉଁ ତ୍ୟାଗଟା କରେଇଲା କିଏ ଆମକୁ? ତ୍ୟାଗଟା ଆମକୁ ଭକ୍ତି ଅଛି ବୋଲି ତ ଆମେ ତ୍ୟାଗ କରିକିନା ଆସିଲେ, ଭଲ ପାଇବା ଅଛି ବୋଲି। ଏବଂ ଯେତିକି ମାତ୍ରାରେ ଭଲ ପାଇବା ଥାଏ ସେତିକି ମାତ୍ରାରେ ସର୍ବସ୍ୱ ତ୍ୟାଗ ହେଇଯାଏ। ଯେ ଧର୍ମକୁ ଭଲ ପାଉଛି, ଧର୍ମ ପାଇଁ ସବୁ ତ୍ୟାଗ କରୁଛି, ଜୀବନ ତ୍ୟାଗ କରୁଛି, ଧନ ତ୍ୟାଗ କରୁଛି, ପରିବାର ତ୍ୟାଗ କରୁଛି। ଯଦି ମୋତେ ଫିଲ୍ମ ଭଲ ଲାଗୁଛି, ତାହେଲେ ମୁଁ ଫିଲ୍ମକୁ ଯିବା ପାଇଁ ମୁଁ ଟିକେଟ୍ କାଟୁଛି, ପଇସା ତ୍ୟାଗ କରୁଛି, ସମୟ ବି ଦେଉଛି। ତ୍ୟାଗ ତ ଅଛି, ଜାଣିବାର ତ ଇଚ୍ଛା ଅଛି, ତାକୁ ଜାଣିବା ପାଇଁ ଦେଖିବା ପାଇଁ ଯାଉଛି। ଏଣୁ ଭକ୍ତିର ଅଧୀନ ହେଉଛି ଜ୍ଞାନ ଆଉ ବିଜ୍ଞାନ, ବୈରାଗ୍ୟ। କିନ୍ତୁ ଭକ୍ତି କାହାର ଅଧୀନ ନୁହେଁ। ଏ ହେଉଛି ଭକ୍ତିର ମହିମା। ଆଚ୍ଛା, ଭଗତି ତାତ ଅନୁପମ ସୁଖ ମୂଲା। ଏବଂ ଯେଉଁ ଭକ୍ତି ହେଉଛି ଅନୁପମ କହିଲେ ତାର ଯେଉଁ ଉପମା, ତାର ଯେଉଁ ତୁଳନା ଆମେ କାହା ସହିତ ଦେଇପାରିବା ନାହିଁ। ଭକ୍ତିର ଯେଉଁ ସୁଖ ଆସେ, ଦେଖ ଭକ୍ତି ପ୍ରଥମେ କ'ଣ କୁହାଗଲା? ଭଗବାନଙ୍କୁ ଭଲ ପାଇବା।
ଭଗବାନଙ୍କୁ ଭଲ ପାଇବା ଦ୍ୱାରା ଦୁଇଟା ଆଗ, ଗୋଟେ ହେଉଛି ଶ୍ରେଷ୍ଠ ବି, ଗୋଟେ ହେଉଛି ଶ୍ରଦ୍ଧା ବି। ଇଏ ହେଉଛି ଅନୁପମ। ଆଚ୍ଛା, ଭଗବାନଙ୍କୁ ଭଲ ପାଇଲେ ଯେଉଁ ସୁଖ, ଏ ସୁଖ କ'ଣ ସ୍ତ୍ରୀକୁ ଭଲ ପାଇଲେ, ସ୍ୱାମୀକୁ ଭଲ ପାଇଲେ, ପିଲା ଛୁଆକୁ ଭଲ ପାଇଲେ, ଧନକୁ ଭଲ ପାଇଲେ? ନା, ଇଏ କାହା ସହିତ ତୁଳନା କରିହେବନି। ଆଉ କୁହାଯାଏ ସତ୍ସଙ୍ଗ ଭଲ ଲାଗିଲା, କେମିତି ଭଲ ଲାଗିଲା? ଯେ ବୁଝେଇଲେ କେମିତି ଭଲ ଲାଗିଲା? ନାତି ନାତୁଣୀ ଖେଳେଇଲେ ଯେମିତି ଭଲ ଲାଗେ? କହିଲେ ନା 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 ନା। ମିଠା ଖାଇଲେ ଯେମିତି ଭଲ ଲାଗେ? ନା ନା ନା। କେମିତି ଭଲ ଲାଗିଲା? ଅନୁପମ, ଇଏ କାହା ସହିତ ତୁଳନା କରିହେବନି। ସୁଖ ମୂଲା ଏବଂ ଇଏ ହେଉଛି ସବୁ ସୁଖର କାରଣ, ସୁଖର ଆଧାର। ସେଇଠୁ ସୁଖ ଜନ୍ମ ନିଏ। କାହିଁକିନା ଭଗବାନ ହେଉଛନ୍ତି ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ସୁଖର ସ୍ରୋତ ହେଉଛନ୍ତି ପରମାତ୍ମା। ଯେତେବେଳେ ମୋ ମନ ଭଗବାନଙ୍କ ସହିତ ମିଶିଯାଏ, ଏକକାର ଏକକାର ହେଇଯାଏ, ତ ବ୍ୟକ୍ତିକୁ ସୁଖ ଆସିବ। ଏହାକୁ ଅଲଗା ଭାଷାରେ ଯଦି ଆମେ କହିପାରିବା, ଦେଖନ୍ତୁ, ମନକୁ ଭଗବାନଙ୍କ ଆଡ଼କୁ ନ ନେଇ ଜଗତରେ ଚାହେ କେତେ ବି ଆସକ୍ତି କରିନିଅ, କେତେ ମୋହ କରିନିଅ, ମୋହବତ କେତେ ମୋହ ବି ହଉ, କେତେ ଆସକ୍ତି ହଉ, କେତେ ଯୋଡ଼ ତୋଡ଼ ବି କର ସଂସାରରେ। ଯୋଡ଼ ତୋଡ଼ ବୁଝିଲା ତ? କେତେ ପାଇବି, କେତେ ହଟେଇବି, କେତେ କ'ଣ କରିବି। ହେଲେ ଜଗତରେ ଯେତେ ଇଚ୍ଛା ସେତେ କର, ସୁଖ କେବେ ହେଲେ ମିଳିବ ନାହିଁ। ମୋହବତରେ ସୁଖ ନାହିଁ, ଜଗତର ଆସକ୍ତିରେ ସୁଖ ନାହିଁ। ଜଗତରେ ଆପଣ ଯାହା ବି କରନ୍ତୁ ସୁଖ ମିଳିବନି, କାହିଁକିନା ସୁଖ ମୂଳ ହେଉଛି ଭକ୍ତି। ତେଣୁ ଜଗତକୁ ଭଲ ପାଇବା ସେଇଟା ଆସକ୍ତି ହେଇଗଲା, ସୁଖ କେଉଁଠୁ ଆସିବ? ଏଣୁ ୟାକୁ ଯେଉଁମାନେ ଜାଣିଛନ୍ତି କ'ଣ କହୁଛନ୍ତି? ଚିତ୍ତ କି ଚିନ୍ତା ନା ମିଟେ ବିନୁ ଚିନ୍ତା ମଣି ପହଚାନେ। ମୋର ଚିତ୍ତର ଚିନ୍ତା ସେତେବେଳେ ଦୂର ହେବ ଯଦି ମୁଁ ଭଗବାନଙ୍କ ଆଡ଼କୁ ଯିବି। ସୁନୁ ନୃପ ଯାସୁ ବିମୁଖ ପଛିତାହି, ଯାସୁ ଭଜନ ବିନୁ ଜରନି ନ ଯାଇ, ଭୟ ତନୟ ତୁମ୍ହାର ସୋଇ ସ୍ୱାମୀ। ଯାହାଙ୍କର ଭଜନ ନ କଲେ, ଯାହାଙ୍କ ଆଡ଼କୁ ମନ ନ ଗଲେ, ମୋ ଚିତ୍ତରୁ ଚିନ୍ତା, ତଡ଼ପ, କ୍ଷୋଭ, ଫ୍ରଷ୍ଟ୍ରେସନ୍, ଅଶାନ୍ତି କେବେ ଦୂର ହେବ ନାହିଁ। ସେଇ ହେଲେ ପରମାତ୍ମା। ଏଣୁ ଯେଉଁ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଆଡ଼କୁ ଭକ୍ତି ନ କରିଛି, ନାରଦ ଭକ୍ତି ସୂତ୍ରରେ କ'ଣ କୁହାଯାଉଛି? ସା ତୁ ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଚ। ଭକ୍ତି କ'ଣ? ପରମ ପ୍ରେମ, ଖାଲି ପ୍ରେମ ନୁହେଁ, ପରମ ପ୍ରେମ, ଅମୃତ ସ୍ୱରୂପ ସେଇଟା। କହିଲେ ଏଣୁ ଭଗବାନଙ୍କୁ ଭଲ ନ ପାଇଲେ ଆଉ ଦୁନିଆରେ କେଉଁଠି ସୁଖ ମିଳିବନି। ଏଇଟା ଆଜି ବୁଝ, ନହେଲେ ନାହିଁ 50 ବର୍ଷ 60 ବର୍ଷରେ ବୁଝିବା, ନହେଲେ ନାହିଁ ଏଇ ଜନ୍ମରେ ନ ବୁଝିଲେ ଆଉ ପର ଜନ୍ମରେ ବୁଝିବା। ଏଇଟା ହିଁ ବୁଝିବାକୁ ପଡ଼ିବ। ଉଡ଼ି ଜହାଜ କେ ପଙ୍ଛି ପୁଣି ଜହାଜ ପେ ଆୱେ, ମେରେ ମନ ଅନତ କହାଁ ସଚ ଶାନ୍ତି ପାୱେ। ଦେଖ, ଗୋଟେ ପକ୍ଷୀ ଥିଲା ନା ଜାହାଜରେ, ସେ ଜାହାଜ ଯାଉଥିଲା, ଫରେନ୍ ଯାଉଥିଲା। ସେ ପକ୍ଷୀ ମନରେ ବିଚାର ଆସିଲା, ଆରେ ଭାଇ, ମୋତେ ବି ଟିକେ ବି ଫରେନ୍ ଯିବାର ଅଛି। ସେ କ'ଣ କଲା ନା, ସେ ଜାହାଜର ଚିମିଣି ଉପରେ ବସିଲା। ଏବେ ଚାଲିଛି ଜାହାଜ, ଚାଲିଛି, ଅଧା ସମୁଦ୍ରରେ ତା ମନରେ ଆସିଲା, ଏ ବସି ବସି ବୋରିଂ ହେଇଗଲିଣି, ମୋତେ ଟିକେ ଉଡ଼ିବା ଦରକାର, ଟିକେ ସୁଖ ମିଳିବ, ଖୁସି ମିଳିବ। ଉଡ଼ିବା ପାଇଁ ଆରମ୍ଭ କଲା। ଏବେ ଉଡ଼ିବ, ଯେତେବେଳେ ଉଡ଼ିବ ବି ସବୁଆଡ଼େ ତ ସମୁଦ୍ର, ବସିବ କେଉଁଠି? ଡେଣା କାଟିଲେ ଖାଇବ କ'ଣ? ପାଣି ପିଇବ କେଉଁଠି? ସବୁ ତ ଲୁଣିଆ ପାଣି, କିଛି ନାହିଁ। ତାହେଲେ ଯଦି ତାକୁ ବସିବାର ଅଛି, ବିଶ୍ରାମ ନେବାର ଅଛି, ସେ କେଉଁଠିକି ପୁଣି ସେ ଜାହାଜର ଚିମିଣିକୁ ଆସିବ ନା ଆଉ କେଉଁଠିକି ଯିବ? କହିଲେ ସେ ପକ୍ଷୀ ଆମେମାନେ ସଂସାରରେ ଆମେ ଉଡ଼ୁଛେ। କେତେବେଳେ ହେଉଛି ହେ ଭଗବାନଙ୍କୁ ଛାଡ଼ିକି ଚଲ ଆଉ କୁଆଡ଼େ ଟିକେ ଉଡ଼ିବା, ଧନ ବିଷୟ ଭୋଗ ପତା ନାହିଁ କୁଆଡ଼େ କୁଆଡ଼େ ଷ୍ଟାଇଲ୍ ପତା ନାହିଁ କୁଆଡ଼େ କୁଆଡ଼େ ଆମେ ସବୁ ଉଡ଼ୁଛେ, ବଜାର ବୁଲିବା, ଇଏ କରିବା, ଓ କରିବା। ଯେତେବେଳେ ଆମକୁ ଥକିଯିବ, ବିଶ୍ରାମ କେଉଁଠି ମିଳିବ? କହିଲେ ଏଇଠିକି ହିଁ ଆସିବାକୁ ପଡ଼ିବ, ଆଉ କିଛି ନାହିଁ। ଉଡ଼ି ଜାହାଜ କି ପଙ୍ଛି ପୁଣି ଜାହାଜ ପେ ଆୱେ, ପୁଣି ସେ ଜାହାଜକୁ ହିଁ ଆସିବ। ମେରେ ମନ ଅନତ କହାଁ ସଚ ଶାନ୍ତି ପାୱେ। ତୁମ ମନ ଆଉ ଅଲଗା କେଉଁଠି ବାସ୍ତବରେ ସୁଖ ଶାନ୍ତି ପାଇପାରିବ ନାହିଁ। ବାସ୍, ଏ କଥା ଏଠି କୁହାହେଉଛି। ଏଣୁ ଏଠି କ'ଣ କୁହାଗଲା? ଭଗତି ତାତ ଅନୁପମ ସୁଖ ମୂଲା। ସୁଖର ମୂଳ, ସୁଖର କାରଣ, ସୁଖର ଆଧାର ଭକ୍ତିକୁ ଛାଡ଼ି ଦେଇ, ଭଗବାନଙ୍କୁ ଛାଡ଼ି ଦେଇ ସୁଖ ମିଳିବ କେଉଁଠି? କାଙ୍ଗାଳ ହେଇଯିବା ଆମେ ସୁଖ ପାଇଁ।
ଏଇ କଥା ତ ଏ ପର୍ଯ୍ୟନ୍ତ କହିଲେ। କ'ଣ କହିଲେ? ଭକ୍ତିର ମହିମା କହିଲେ, ଭକ୍ତିର ଲକ୍ଷଣ କହିଲେ। ଦେଖନ୍ତୁ, ତାପରେ ଏବେ ଭକ୍ତି ପାଇବାର ସାଧନ କହୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ଭଗବାନ ନା 5ଟା ପଏଣ୍ଟ କହିଦେଇଛନ୍ତି ୟା ଭିତରେ। ଭକ୍ତି ପାଇବାର ସାଧନ କହିଲେ ଭକ୍ତି ମିଳିବ କେଉଁଠି? ଆରେ ଭକ୍ତି କ'ଣ ମାର୍କେଟରେ ମିଳୁଛି? ଦେଖ, କହିଲେ ଭକ୍ତି ମିଳିବ ମିଲଇ ଯୋ ସନ୍ଥ ହୋଇ ଅନୁକୂଲା। କହିଲେ ସନ୍ଥଙ୍କ ପାଖରେ ମିଳିବ। ଆଚ୍ଛା, ଯାହା ପାଖରେ ଯେଉଁ ଜିନିଷ ଥାଏ ତ ତା ପାଖରୁ ସେ ଜିନିଷ ମିଳେ ନା। ଧନୀ ପାଖରୁ ଧନ ମିଳିବ ଏବଂ ଗୋଟେ ସଂସାରୀ ପାଖରୁ ସଂସାର କଥା ମିଳିବ, ସିଧା କଥା। ଭକ୍ତ ପାଖରୁ ଭକ୍ତି ମିଳିବ। ବି ସଂସାରୀ ପାଖରୁ କ'ଣ ମିଳିବ? ସଂସାରୀ ଲୋକ ଆମକୁ ଏଇଭଳି କଥା କହିବେ ତ ଆମର ମୁଣ୍ଡ ବିନ୍ଧା ଯେମିତି ବଢ଼ିଯିବ। ଏଇଭଳି ସବୁ ବିଭିନ୍ନ ପ୍ରକାର କଥା କହିବେ ଯେ ଅଶାନ୍ତି ହେବ, ଟେନସନ୍ ହେବ, ମନ ଭିତରେ ବିକାର ଆସିବ, ମନ ଭିତରେ ବିଭିନ୍ନ ପ୍ରକାରର ଭୟ ଲୋଭ ବଢ଼ିବ, ଅଶାନ୍ତି ବଢ଼ିବ, ଫାଲତୁ କଥାରେ ମୁଣ୍ଡ ବିନ୍ଧେଇବେ। ଏଣୁ ତାଙ୍କ ମୁଣ୍ଡ ସବୁବେଳେ ଖରାପ, ସେ ଆସିଲେ ମୁଣ୍ଡଟି ଖରାପ କରିବେ। ଏଣୁ ସନ୍ଥ ଯଦି ଅନୁକୂଳ ହୁଏ, ତାଙ୍କ ପାଖରେ ଭକ୍ତି ଅଛି, ଏଣୁ ସେଠୁ ଆମକୁ ଭକ୍ତି ମିଳେ, ସିଧା କଥା। ଏଣୁ କୁହାହେଉଛି ନା, ସାଧୁ ସୁଖୀ ହରିଦାସ ହୋବେ ନାହିଁ ଉଦାସ। ଯିଏ ଭଗବାନଙ୍କର ଦାସ ସେ କେବେ ଉଦାସ ହୁଏନି। ଗୀତାର ସାର ହେଉଛି, ତୁ କ୍ୟା ଲେକେ ଆୟା ଥା, କ୍ୟା ଲେକେ ଯାଏଗା, ଫିର ଚିନ୍ତା କ୍ୟୁଁ ଏତନା, ନାନୁଶୋଚନ୍ତି ପଣ୍ଡିତା ନ ଅନୁଶୋଚିତୁମ ଅର୍ହସି। ସେ ହେଉଛି ସନ୍ଥ, ଯିଏ କେବେ ଚିନ୍ତା ହିଁ କରେନି କିଛି। ଏଣୁ ଯେତେବେଳେ ସେ ଅନୁକୂଳ ହେବେ, ଆଚ୍ଛା ଅନୁକୂଳ ମାନେ କ'ଣ? କୂଳ ମାନେ ହେଉଛି ତଟ। ସିଏ ଯେଉଁ ଜାଗାରେ ଅଛନ୍ତି ଆମକୁ ସେଇ ଜାଗାକୁ ଯିବା ଦରକାର, ତାଙ୍କ ପାଖକୁ ଯିବା ଦରକାର, ଚର୍ଚ୍ଚା କରିବା ଦରକାର। ଆଚ୍ଛା, ସିଏ କେବେ ବି ପ୍ରତିକୂଳ ହୁଅନ୍ତି କି? କହିଲେ ନା, ସିଏ କେବେ ପ୍ରତିକୂଳ ହୁଅନ୍ତିନି। ପ୍ରତିକୂଳ ଆମର ଅହଙ୍କାର ଯୋଗୁଁ ଆମେ ହୁଅନ୍ତି। ଆପଣ ଏହାକୁ କେମିତି ବୁଝିବେ ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ସବୁଆଡ଼େ ବିଚ୍ଛୁରିତ ହେଇକିନି ପଡ଼ୁଛି। ମୁଁ ଯଦି ମୋର ଝରକାକୁ ବନ୍ଦ କରିଦେବି, ମୁଁ ସୂର୍ଯ୍ୟ କିରଣରୁ ବଞ୍ଚିତ ହେବି, ସିଧା କଥା। ଏଇଭଳି ବର୍ଷା ହେଉଛି, ମୁଁ ଯଦି ମୋର ପ୍ଲେଟ୍, ମୋର କପ୍କୁ, ମୋର ପାତ୍ରକୁ, ମୋର ଜାଗାକୁ ମୁଁ ତଳ ମୁହାଁ କରିକି ରଖିବି, ସେଥିରେ ପାଣି କେମିତି ଧରିବ? ଏଣୁ ମହାପୁରୁଷମାନଙ୍କର କୃପା ନା ସେ ସମସ୍ତଙ୍କ ପାଇଁ ସମାନ ଥାଏ, କିନ୍ତୁ ଆମେ ଅହଙ୍କାର ବଶତଃ ଯାଆନ୍ତିନି ତାଙ୍କ ପାଖକୁ। ଯେମିତି ବାପା ମାଆଙ୍କର ସବୁ ପିଲାଙ୍କ ପ୍ରତି କୃପା ଥାଏ, ସମାନତା ଥାଏ, କିନ୍ତୁ ଯେଉଁ ପିଲା ରାଗ ଦ୍ୱେଷ ଯୋଗୁଁ ବାପା ମାଆଙ୍କ ପାଖକୁ ନଯାଏ, ସେ ବଞ୍ଚିତ ହୁଏ। ଏ ବାପା ମାଆଙ୍କର କ'ଣ ଦୋଷ ଅଛି? ସେଭଳି ପରମାତ୍ମା, ସନ୍ଥ ଏମାନେ ସମସ୍ତେ ହିଁ ଭଲ ପାଆନ୍ତି, କିନ୍ତୁ ଆମେ ପାଖକୁ ତ ଗଲେ, କିନ୍ତୁ ଆମେ ଯାଉନେ। ତାର କାରଣ ହେଉଛି ଆମର ଅହଙ୍କାର, ଆମର ଭୟ। ଏଣୁ ଏଠି କୁହାହେଉଛି ସେ ଅନୁକୂଳ ହେଲେ ମାନେ ତାଙ୍କ ପାଖର ଆମେ ତାଙ୍କ ସାନ୍ନିଧ୍ୟକୁ ଗଲେ, ଆମର ଖିଡ଼ିକିକୁ ଖୋଲିଲେ, ଆମର ପାତ୍ରକୁ ଠିକ୍ କଲେ ଆମକୁ କୃପା ମିଳିବ। ଦେଖ, ଏ କଥା କୁହାହେଇଛି ସନ୍ଥ କେମିତି ମିଳନ୍ତି। ଶାସ୍ତ୍ରରେ କୁହାହେଇଛି ପୁଣ୍ୟ ପୁଞ୍ଜ ବିନୁ ମିଲଇ ନ ସନ୍ଥା। ଯଦି ଜୀବନରେ ପୁଣ୍ୟ କମ୍ ଅଛି, ସନ୍ଥ ମିଳିବନି। କହିଲେ ବହୁତ ମିଳୁଛନ୍ତି, ଆରେ ମିଳିଲେ ମୋ ଭିତରେ ଭାବନା ହିଁ ଆସିବନି, ମୋ ଭିତରେ ଭାବ ହିଁ ଆସିବନି କିଛି। ରାମ କୃପା ବିନୁ ହରି କୃପା ମିଲଇ ନ ସନ୍ଥା। ଦେଖ, ଏ କଥା ବି ମାନସରେ କୁହାହେଇଛି। ଯଦି ମୋତେ ସନ୍ଥ ମିଳିଗଲେ, ଭାବ ଆସିଗଲା, ତାହେଲେ ଆମକୁ ଜାଣିବା ଦରକାର ଯେ ଭଗବାନଙ୍କର କୃପା ହେଲା। କିନ୍ତୁ ଭଗବାନଙ୍କର କୃପା ଏଭଳି ନା, ରାମ କୃପା ବିନୁ ସୁଲଭ ନ ସୋଇ, ବିନୁ ସତସଙ୍ଗ ବିବେକ ନ ହୋଇ। ଭଗବାନଙ୍କର କୃପା ହେଲେ ଆମକୁ ସତ୍ସଙ୍ଗ ମିଳେ। ଆମେ କ'ଣ କହୁଛେ କହିଲେ, ଭଗବାନ କୃପା ହେଲେ ଧନ ମିଳିବ, ପତି ମିଳିବ, ପତ୍ନୀ ମିଳିବ, ପିଲା ଛୁଆ ମିଳିବ। ତାକୁ ତୁଳସୀ ଦାସ ବହୁତ ବଢ଼ିଆ କଥା କହିଲେ, ସୁତ ଦାରା ଅରୁ ଲକ୍ଷ୍ମୀ ପାପିନ କେ ଭି ହୋୟ, ସନ୍ଥ ମିଲନ ଅରୁ ହରି କଥା ତୁଳସୀ ଦୁର୍ଲଭ ଦୋୟ। ଦେଖ, ସୁତ ଦାରା ଆମେ ବୁଝେଇ ଯାଉଛି, ଧନ ଇଏ ପାପି ପାଖରେ ବି ହେଉଛି। କିନ୍ତୁ ସନ୍ଥ ମିଲନ ଆଉ ହରିକଥା ତୁଳସୀ ଦୁର୍ଲଭ ଦ୍ୱୟ, ଏ ଦୁଇଟା ହେଉଛି ଦୁର୍ଲଭ। ତାକୁ ଯଦି ଆମ ମନ ଭିତରେ ଭାବ ଆସେ, ତ ଏଠି କ'ଣ କହିଲେ? ମିଲଇ ଯେଉଁ ସନ୍ଥ ହୋଇ ଅନୁକୂଲା। ସିଧା ସିଧା କଥା କହିଲେ, ସନ୍ଥ ମିଳିଲେ ଭଗବତ କଥା ଆମକୁ ଶ୍ରବଣ କରିବାକୁ ମିଳେ, ସତ୍ସଙ୍ଗ ମିଳେ, ତାପରେ ଆମ ଭିତରେ ଭକ୍ତି ଜାତ ହୁଏ। ଭକ୍ତି ମିଳିଲେ ଭଗବାନ ମିଳନ୍ତି। ଦେଖ, କାହିଁକିନା ଭଗବାନଙ୍କ ସହିତ ଭକ୍ତିର ଅଧୀନ। ଏବେ ଯେତେବେଳେ ଭଗବାନ ମିଳନ୍ତି, ଆମକୁ ଅନନ୍ତ ସୁଖ ପ୍ରାପ୍ତ ହେଇଯାଏ, ଆମର ଭବ ସଂସାର ପାର ହେଇଯାଏ, ଭବରୋଗ ପାର ହେଇଯାଏ। ଏ ଭକ୍ତି ପ୍ରାପ୍ତିର ସିଧା ସିଧା ସାଧନ କହିଲେ। ବାସ୍, କେମିତି ଭକ୍ତି ମିଳିବ? ଅଲଗା ଉପାୟରେ ମିଳେ ନାହିଁ। ବିନା ସତ୍ସଙ୍ଗରେ ଭକ୍ତି ହେବ ନାହିଁ। ସତ୍ସଙ୍ଗ ଆମେ ବସୁଛେ, ଶୁଣୁଛେ ବୋଲି ତ ଏତେ କଥା ଜାଣିଲେ ନା। ତେଣୁ ସତ୍ସଙ୍ଗକୁ ମାଇନସ୍ କଲେ କେମିତି ଜାଣିବା କେମିତି? ଇଏ ବିଲକୁଲ ସିଧା ସିଧା ଉତ୍ତର ଦେଲେ। ଏବେ କହୁଛନ୍ତି ଆଜ୍ଞା, ଏଠି ପ୍ରଶ୍ନ ଆସିଲା ଯେ ଯଦି ମୋତେ ସତ୍ସଙ୍ଗ ମିଳୁନାହିଁ, ମିଳୁନାହିଁ ମାନେ କ'ଣ? ସତ୍ସଙ୍ଗ ପ୍ରତି ମୋ ମନ ଭିତରେ ସନ୍ଥ ପ୍ରତି ଭାବ ଜାତ ହେଉନାହିଁ, ବାସ୍, ମୋ ଭିତରେ କୌଣସି ଭାବନା ହିଁ ଆସୁନି ତାଙ୍କ ପ୍ରତି, ତାହେଲେ ମୋତେ ଏବେ ଭକ୍ତି ପ୍ରାପ୍ତ କରିବା ପାଇଁ ସିଧା ସିଧା ଉପାୟ ନ ଯାଇ ମୋତେ ପରମ୍ପରା ଉପାୟରେ ଯିବାକୁ ପଡ଼ିବ। ଏଣୁ ଏବେ ଯେଉଁଟା କହୁଛନ୍ତି ଭକ୍ତି ପ୍ରାପ୍ତିର କ୍ରମ ସାଧନ ହେଲା। ଆଗେ ଭକ୍ତି ପାଇବାର ପ୍ରତ୍ୟକ୍ଷ ସାଧନ କହିଲେ, ସିଧା ସିଧା ସାଧନ କହିଲେ, ଏବେ କ୍ରମ ସାଧନ କହୁଛନ୍ତି। କ୍ରମ ସାଧନରେ କ'ଣ କହୁଛନ୍ତି? ପ୍ରଥମ ହିଁ ବିପ୍ରଚରଣ ଅତି ପ୍ରୀତି, ନିଜ ନିଜ କର୍ମ ନିରତ ଶ୍ରୁତି ରୀତି। ବାସ୍, ଦୁଇଟା ଜିନିଷ ଏଠି କହୁଛନ୍ତି। କ'ଣ ଦୁଇଟା ଜିନିଷ କହିଲେ? କହିଲେ ଯଦି ସନ୍ଥ ପ୍ରତି କୌଣସି ବି ପ୍ରକାରର ଭାବନା ମନରେ ଆସୁନାହିଁ, ତାହେଲେ ଆମକୁ ଆଗକୁ ବଢ଼ିବାର ଅଛି, ଭଗବାନଙ୍କ ଆଡ଼କୁ ଭକ୍ତି ଆମ ଜୀବନରେ ଆଣିବାର ଅଛି। କହିଲେ ତୋର ସ୍ୱଧର୍ମ କର୍ତ୍ତବ୍ୟ କର୍ମକୁ ତୁ ଠିକ୍ ଠିକ୍ ଭାବରେ ପାଳନ କର। କ୍ରମ ସାଧନା ଇଏ। ନିଜ ନିଜ କର୍ମ ନିରତ ଶ୍ରୁତି ରୀତି, ଶାସ୍ତ୍ର ମୋତେ ଯାହା ଉପଦେଶ ଦେଇଛି ମୋର କର୍ତ୍ତବ୍ୟ କର୍ମକୁ ଠିକ୍ ଠିକ୍ ଭାବରେ କରିବି। ଖାଲି ସେତିକି ନୁହେଁ, ପ୍ରଥମ ହିଁ ବିପ୍ର ଚରଣ ଅତି ପ୍ରୀତି, ଏବଂ ଯେଉଁମାନେ ବିପ୍ର ତାଙ୍କ ସହିତ ପ୍ରୀତି କର, ତାଙ୍କ ସହିତ ସଙ୍ଗ କର, ତାଙ୍କର ସେବା କର, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କର। ଏଠି ବିପ୍ର କିଏ? ଦେଖ, ବିପ୍ରମାନେ ହେଉଛି ଯେଉଁମାନେ ସଂସ୍କାରୀ, ଯେଉଁମାନେ ଶୁଦ୍ଧ, ଯେଉଁମାନେ ଶାସ୍ତ୍ରଜ୍ଞ। ଏଇଭଳି କୁହାଯାଏ ନା, ବହୁତ ସୁନ୍ଦର ଅଛି। ବିପ୍ର କାହାକୁ କୁହାଯାଏ? କହିଲେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସୀ ଭବେତ ନିତ୍ୟ ବିପ୍ର, ବେଦାଭ୍ୟାସୀ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବେଦ ପାଠୀ, ବେଦାଭ୍ୟାସୀ, ଯିଏ ଶାସ୍ତ୍ର ଅଭ୍ୟାସ କରୁଛି। ଦେଖ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା ସ୍ୱାଧ୍ୟାୟ ବ୍ୟସନମ ଚୈବ, ଯିଏ ସଭ୍ୟ, ଯିଏ ସଂସ୍କୃତ, ଯିଏ ଶାସ୍ତ୍ରର ଜ୍ଞାତା, ଯିଏ ଅନାସକ୍ତି, ତାଙ୍କ ସହିତ ମିଶ। ବାସ୍, ଯଦି ମୋର ସଙ୍ଗକୁ ମୁଁ ଠିକ୍ ନ କରିବି, ମୋ ଭିତରେ ତା ମନକୁ କେବେ ହେଲେ ଭକ୍ତି ହେବନି, ମୋ ହୃଦୟ ଶୁଦ୍ଧ ହେବନି, ତ ଭକ୍ତି ଆସିବ କେମିତି? ତେଣୁ ମୋ ସମାଜରେ ଯେଉଁମାନେ ଅଛନ୍ତି ଜ୍ଞାନବୃଦ୍ଧ, ବିଚାରବୃଦ୍ଧ, ସଂସ୍କାରିତ ବ୍ୟକ୍ତି, ତାଙ୍କ ସହିତ ନିଜର ସଙ୍ଗ ବଢ଼ାଇବା ଦରକାର, ସୁସଙ୍ଗ କରିବା ଦରକାର। ସନ୍ଥ ପାଖକୁ ନ ଯାଅ, ଏମାନଙ୍କ ପାଖକୁ ଯାଅ ଆଉ ନିଜର କର୍ତ୍ତବ୍ୟ କର୍ମ ଠିକ୍ ଠିକ୍ କର। ତାପରେ କ'ଣ ହେବ? ତେହି କର ଫଲ ପୁନି ବିଷୟ ବିରାଗା, ତବ ମମ ଧର୍ମ ଉପଜ ଅନୁରାଗା। ଏଇଭଳି ଭାବରେ ନିଜର କର୍ତ୍ତବ୍ୟ କର୍ମ ବିପ୍ରର ସେବା କରୁ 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 ତାର ଫଳ, ତାର ପରିଣାମ ଆସିବ ଯେ ମୋ ମନରେ ବୈରାଗ୍ୟ ଜାତ ହେବ। କାହିଁକିନା ତାଙ୍କ ପାଖରୁ ଆମେ କିଛି କିଛି ଶୁଣିବା, ଭଲ ଭଲ ଟିପ୍ସ ଶୁଣିବା, ଭଲ ଭଲ ଜ୍ଞାନ ବିଷୟରେ ଶୁଣିବା। ସେ ବିପ୍ର ଲୋକ, ସଭ୍ୟ ସଂସ୍କାରୀ ଲୋକ ଆମକୁ ଉଚିତ ଶିକ୍ଷା ଦେବେ। ମୁଁ ତାକୁ ଜୀବନରେ ପାଳନ କଲେ କ'ଣ ହେବ ନା ମୋ ଭିତରେ ପୁଣି ବୈରାଗ୍ୟ ଟିକେ ଟିକେ ଆସିବ, ଜନ୍ମ ନେବ। ଏବଂ ତବ ମମ ଧର୍ମ ଉପଜ ଅନୁରାଗା, ଏବେ ତାକୁ ଭଗବତ ଧର୍ମ, ଭାଗବତ ଧର୍ମ, ଭଗବାନଙ୍କ ପ୍ରତି ତା ମନ ଭିତରେ ଆକର୍ଷଣ, ପ୍ରେମ ବଢ଼ିବ। ଆରମ୍ଭ ହେଲା କେଉଁଠୁ? ବିପ୍ରଚରଣ ସେବା ଆସିଲା, ବିଷୟ ବୈରାଗ୍ୟ ଉତ୍ପତ୍ତି ହେଲା, ଭକ୍ତି ଭଗବାନଙ୍କ ପ୍ରତି, ଭାଗବତ ଧର୍ମ ଭକ୍ତି ଜାତ ହେଲା। ଆଚ୍ଛା, ତାପରେ କ'ଣ ହେବ? ଶ୍ରବଣାଦିକ ନବ ଭଗତି ଦୃଢ଼ାଇ ମମ ଲୀଳାରତି ଅତି ମନମାହି। ଏବେ ସେ ବ୍ୟକ୍ତି ଭିତରେ ଧୀରେ ଧୀରେ ନବଧା ଭକ୍ତି ପ୍ରବେଶ କରିବ। ନବଧା ଭକ୍ତି କ'ଣ, ୟାକୁ ତ ଆମେ ଦେଖିଛେ ଅଲରେଡ଼ି। ଦେଖ, ସତ୍ସଙ୍ଗ ସେ ଶ୍ରବଣ କରିବ, ଶ୍ରବଣରେ ତାକୁ ମଜା ଆସିବ, ଆନନ୍ଦ ଆସିବ, ସେ ଶ୍ରବଣ ପାଇଁ ଦିବାନା ହେଇଯିବ। କିଏ ଖାଇବା ପାଇଁ ଦିବାନା, କିଏ କାହାର କ'ଣ ସଉକ, କିଏ ଭଲ ଖାଇବାର ସଉକ, କିଏ ଭଲ ଶୃଙ୍ଗାର କରିବା, ସଜେଇ ହେବାର ସଉକ, କାହାର କ'ଣ ଅଭ୍ୟାସ ବ୍ୟସନ। ୟାର ହେଉଛି ସତ୍ସଙ୍ଗ ବ୍ୟସନ ହେଇଯିବ। ଯେମିତି ଭଗବାନ ଶିବ କେତେବେଳେ ରାମ କଥା ଶୁଣିବା ପାଇଁ ଭରଦ୍ୱାଜ ଋଷିଙ୍କ ପାଖକୁ, ଯାଜ୍ଞବଲ୍କ୍ୟଜୀଙ୍କ ପାଖକୁ ପଳେଇ ଯାଉଛନ୍ତି, କୁମ୍ଭଜ ଋଷିଙ୍କ ପାଖକୁ ବି ଯାଉଛନ୍ତି, କେତେବେଳେ କାକଭୂଷଣଜୀଙ୍କ ପାଖକୁ ପଳାଉଛନ୍ତି। ଶ୍ରବଣ ତାଙ୍କୁ ଏତେ ମଜା ଆସୁଛି। ବତାଅ କହିଲେ ଯେମିତି ଗୋପୀମାନେ କହୁଛନ୍ତି, ତବ କଥା ଅମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଲ୍ମଷାପହମ ଶ୍ରବଣ ମଙ୍ଗଲମ ଶ୍ରୀମଦାଦତମ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ଭଗବାନଙ୍କର କଥା ହେଉଛି ତବ କଥା ଅମୃତମ ତପ୍ତ ଜୀବନମ। ମୋ ଯେଉଁ ଜୀବନ ଆଜି ତପ୍ତ ଦଗ୍ଧ ହେଇକିନି ଅଛି, ଅଶାନ୍ତି ରହିଛି, ୟାକୁ ଟିକେ ଶାନ୍ତି ମିଳେ ଭଗବତ କଥାରେ। ଏ ବ୍ୟକ୍ତି ଏବେ ଶ୍ରବଣ କରିବ। ନବଧା ଭକ୍ତି ତ ଆମେ ଶବରୀ ମାତାଙ୍କ ପ୍ରସଙ୍ଗ ଦେଖିଛେ, ଭାଗବତରେ ବି ଆସୁଛି। ଶ୍ରବଣରେ ହେଲେ ଯେମିତି ଇଏ ହେଉଛି ଭକ୍ତିର ଗୋଟେ ରୂପ ଅଭିବ୍ୟକ୍ତି। ୟାର ପରୀକ୍ଷିତ ମହାରାଜ, ହନୁମାନଜୀ, ଭଗବାନ ଶିବଜୀ, ଇଏ ହେଉଛନ୍ତି ଆମ ଆଦର୍ଶ। ତାପରେ କୀର୍ତ୍ତନରେ ନାରଦଜୀ, ସ୍ମରଣରେ ଧ୍ରୁବଜୀ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ତ ଏଇଭଳି ମମ ଲୀଳାରତି ଅତି ମନମାହି, ଧୀରେ ଧୀରେ ଶ୍ରବଣ ଭକ୍ତି ଆରମ୍ଭ ହେଲା। ଏବେ ଭଗବାନଙ୍କର ଯେଉଁ ଲୀଳାରେ ସେ ରମଣ କରିବା ପାଇଁ ଲାଗିବ, ରତି ନିମଗ୍ନ ହେଇଯିବ, ମଜ୍ଜିଯିବ। ୟାର ଉଦାହରଣ ଆମେ ନେଇପାରିବା ସନ୍ଥ କବୀର, ମୀରାବାଇ, ସୁରଦାସ, ଏମାନେ ସବୁ ରତି ଭଗବାନଙ୍କର। ଆଚ୍ଛା, ଏତିକି ହେଲା ପରେ ଏବେ କ'ଣ କହୁଛନ୍ତି? ସନ୍ଥ ଚରଣ ପଙ୍କଜ ଅତି ପ୍ରେମା। ବାସ୍, ଏବେ ସନ୍ଥ ଚରଣ ପଙ୍କଜ ଅତି ପ୍ରେମା, ଯେତେବେଳେ ଭଗବାନଙ୍କ ପ୍ରତି ତା ମନରେ ଭକ୍ତି ଆସିଗଲା, ସେ ଯିବ କେଉଁଠିକି? ଭଗବତ ଲୋକଙ୍କ ପାଖକୁ ଯିବ ନା। ଆଚ୍ଛା ବତାଅ, ଯାହାର ରାଜନୀତି କରିବା ପାଇଁ ମନ ଭିତରେ ରୁଚି ଆସିଗଲା, ରତି ଆସିଗଲା, ସେ ଯିବ କେଉଁଠିକି ପୁଣି? ଏ ଛୋଟିଆ ମୋଟିଆ ଯେଉଁଟେ ରାଜନୀତି କଥା ହେଉଥିବ ସେଠିକି ଯିବ ଧୀରେ ଧୀରେ। ଯେତେବେଳେ ମୋ ଭିତରେ ଭକ୍ତି ଆସିଯିବ, ମୁଁ ଯିବି କେଉଁଠିକି ପୁଣି? ସତ୍ସଙ୍ଗକୁ ଯିବ। ଏବେ ସେ ପୁଣି ସତ୍ସଙ୍ଗକୁ ଆସିବ। ସନ୍ଥ ଚରଣ ପଙ୍କଜ ଅତି ପ୍ରେମା, ଇଏ ହେଲା କ୍ରମ ସାଧନା ବତାଉଥିଲେ। ଏବଂ ମନକ୍ରମ ବଚନ ଭଜନ ଦୃଢ଼ ନେମା। ବାସ୍, ଏବେ ଏ ବ୍ୟକ୍ତିକୁ ଯାହା ସନ୍ଥ କହିବେ, ସେଇ ଯେଉଁ ନିୟମ ବ୍ରତ ସେ ନେବ, ତାକୁ ଦୃଢ଼ ସହକାରେ ସେ ପାଳନ କରେ। ବାସ୍, କିନ୍ତୁ କିଛି କିଛି ଆମକୁ ବ୍ରତ ବି ନେବା ଦରକାର, ତାକୁ ଆମେ ଦୃଢ଼ତା ପୂର୍ବକ ପାଳନ କରିବା ଦରକାର। କ୍ରିୟାତ୍ମକ ସାଧନା କ'ଣ ଆକୁ ବୁଝିବେ? ଯେମିତି ମୁଁ ସବୁଦିନେ ଗୋଟେ ଗୀତା ଅଧ୍ୟାୟ ପଢ଼ିବି, ଆମେ ଟିକେ କଥା ଶୁଣିବା, ଭଗବତ କଥା ଶୁଣିବା, ଏଇଟା ଗୋଟେ ନିୟମ। ମୁଁ ଭଗବାନଙ୍କର ଏକାଦଶୀ କରିବି, ଗୋଟେ ନିୟମ। ମୁଁ ଯେଉଁ ଛୋଟିଆ ନିୟମଟେ ନେବି, ସେଇଟାକୁ ସେ ଏବେ ପାଳନ କରିବ। ମୁଁ ସବୁଦିନ ଟିକେ ଜପ କରିବି, ଦେଖ, ମୁଁ ଟିକେ ପାଠ କରିବି, ମୁଁ ସତ୍ସଙ୍ଗ କରିବି। ଏ କ୍ରିୟାତ୍ମକ ସାଧନା କରିବା ଦ୍ୱାରା ମୋ ମନ ଭଗବାନଙ୍କ ଆଡ଼କୁ ସହଜରେ ଯାଏ, ସେ ତା ଭିତରେ ଦୃଢ଼ତା ଆସିଯାଏ। ଏବଂ ଯେଉଁଦିନ ସେ ନ କରିପାରେ, ସେଦିନ ତାକୁ କ'ଣ ଲାଗେ? ଆରେ ଆରେ, ମୁଁ ବହୁତ ବଡ଼ ଗୋଟେ ମିସ୍ କରିଗଲି, ମୋତେ ଏଇଟା କରିବା କଥା ନୁହେଁ। ତା ପରଦିନ ସେ ଅଧିକା କରିବ। ଇଏ ତାର ଗୋଟେ ସ୍ଥିତି ପଳେଇ ଆସିବ। ତାପରେ କ'ଣ କୁହାହେଉଛି ଦେଖନ୍ତୁ, ଏବେ ପଞ୍ଚମ ଲକ୍ଷଣ ସାଧନାତ୍ମକ ଭକ୍ତି କଥା କହିଲେ।
ଚାରିରେ, ତିନିରେ ଥିଲା ଭକ୍ତି ପ୍ରାପ୍ତିର ସାଧନା, ଚାରିରେ ଥିଲା ଭକ୍ତି ପ୍ରାପ୍ତିର କ୍ରମ ସାଧନା। ଏବେ ପଞ୍ଚମ ଲକ୍ଷଣ କହୁଛନ୍ତି ପରମ ଭକ୍ତର ଲକ୍ଷଣ। ପରମ ଭକ୍ତର ଲକ୍ଷଣ କ'ଣ କହୁଛନ୍ତି? ଗୁରୁ ପିତୁ ମାତୁ ବନ୍ଧୁ ପତି ଦେବା ସବ ମୋହିକ ଜାନଇ ଦୃଢ଼ ସେବା। ଏବେ ତାର ଭକ୍ତି ମୋ ପ୍ରତି ଏତେ ଦୃଢ଼ ହେଇଗଲା, ସେ ମୋତେ ସବୁକିଛି ହିଁ ଜାଣେ। ଭଗବାନ ମୋ ପାଇଁ ଗୁରୁ ବି, ମାତା ପିତା ବି, ବନ୍ଧୁ ବି, ପତି ବି, ସଖା ବି, ସବୁକିଛି ମୋର ସେ ଭଗବାନ। ଯେମିତି ଏଇଭଳି ଭାବରେ ଗାନ୍ଧାରୀ ଭଗବାନଙ୍କୁ କହିଥିଲେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଯେଉଁଟା ଆମେ ପଢ଼ୁଛେ ବହୁତ ପ୍ରସିଦ୍ଧ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବମ ମମ ଦେବ ଦେବ। ଏ ଗାନ୍ଧାରୀ ଭଗବାନ କହିଥିଲେ। ତା ପାଇଁ ଏବେ ଭଗବାନ ସବୁକିଛି ହେଇଗଲେ। ସେ ଦୁନିଆରେ ଯାହା କିଛି ସ୍ୱୀକାର କରେ ନା, କେବଳ ଭଗବାନଙ୍କ ଯୋଗୁଁ ହିଁ ସ୍ୱୀକାର କରେ। ଇଏ ହେଉଛି ଜଣେ ପରମ ଭକ୍ତର ଲକ୍ଷଣ, ଶ୍ରେଷ୍ଠ ଭକ୍ତର ଲକ୍ଷଣ। କ'ଣ କହୁଛନ୍ତି ମୀରାବାଇ ନା, ଯେତେବେଳେ ପଚାରିଲେ ତୁଳସୀ ଦାସଜୀଙ୍କୁ, ମୁଁ କ'ଣ କରିବି, ମୋତେ କେହି ଭକ୍ତି କରିବା ପାଇଁ ଦେଉନାହାନ୍ତି। ମୀରାବାଇଙ୍କୁ ତୁଳସୀ ଦାସଜୀ ଗୋଟେ ଚିଠି ଦେଇଥିଲେ, ସେତେବେଳେ ପ୍ରୟାଗରାଜରେ ଥିଲେ, ମୀରା ଥିଲେ ରାଜସ୍ଥାନରେ। ଲେଖିଥିଲେ, ଯାକେ ପ୍ରିୟ ନ ରାମ ବୈଦେହୀ ତଜିହେ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି, ପିତା ତଜେ ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହତାରୀ, ବଲି ଗୁରୁ ତଜେ କନ୍ତ ବ୍ରଜବନିତାନି ଭୟ ଜଗ ମଙ୍ଗଲକାରୀ। ଯିଏ ଭଗବାନଙ୍କ ଆଡ଼କୁ ଯିବାରେ ବାଧା ଦେଉଛି ମୀରା, ତାକୁ ତ୍ୟାଗ କଲେ ବି ଦୋଷ ନାହିଁ। କେମିତି କହିଲେ, ପିତାକୁ ପ୍ରହ୍ଲାଦ ତ୍ୟାଗ କଲେ, ବିଭୀଷଣ ନିଜର ଭାଇକୁ ତ୍ୟାଗ କଲେ, ଭରତ ମାଆକୁ ତ୍ୟାଗ କଲେ, ବଳି ଗୁରୁଙ୍କୁ ତ୍ୟାଗ କଲେ ଏବଂ ଗୋପୀମାନେ ସ୍ୱାମୀକୁ ତ୍ୟାଗ କଲେ। ଭୟ ଜଗ ମଙ୍ଗଲକାରୀ, ସେମାନେ ଜଗତରେ ପୂଜନୀୟ ହେଇଗଲେ। ଇଏ ହେଉଛି ଭକ୍ତି। ମାନେ ଏଇଭଳି ଭକ୍ତର ସବ ମନ୍ୟ ହିଁ ରାମକେ ନାତେ, ପୂଜନୀୟ ପ୍ରିୟ ପରମ ଜହାତେ। ମୁଁ ଜଗତରେ ଯାହା ସହିତ ସମ୍ପର୍କ ସ୍ଥାପନ କରିବି, ସେ ଭଗବାନଙ୍କ ଯୋଗୁଁ ହିଁ ସ୍ଥାପନ କରିବି। ଭଗବାନଙ୍କୁ ମାଇନସ୍ କରିକି ନୁହେଁ, ଭଗବାନଙ୍କୁ ସାଥିରେ ନେଇକିନି। ଏଣୁ ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତୁ ଯାସୁ ସୁତ ହୋଇ, ନତରୁ ବାଞ୍ଝ ଭଲି ବାଦି ବିହାନି, ରାମ ବିମୁଖ ସୁତ ତେ ହିତ ଜାନି। ହେଲେ ଜଗତରେ ସେଇ ମାତା ହେଉଛି ପୁତ୍ରବତୀ, ଯାହାର ପୁତ୍ର ଭଗବାନଙ୍କ ଆଡ଼କୁ ଭକ୍ତି କରେ। ଯଦି ଯିଏ ଅଭକ୍ତ ନାସ୍ତିକ, ସେଇଭଳି ପୁତ୍ର ପାଖରୁ ନିଜର ଭଲ ଚାହିଁବା ଇଏ ହେଉଛି ବ୍ୟର୍ଥ। ଇଏ ହେଉଛି ପରମ ଭକ୍ତ। ଜନନୀ ଜନ୍ମେ ତୋ ଭକ୍ତ ଜନେ, ୟା ଦାତା ୟା ସୁର, ନହିଁ ତୋ ଜନନୀ ବାଞ୍ଝ ବଲି କହେ ଗବାଏ ନୂର। ବହୁତ ସୁନ୍ଦର ସବୁ ସନ୍ତମାନେ କହୁଛନ୍ତି। କହିଲେ ଜନନୀ ଯଦି ଜନ୍ମ କରିବ ଭକ୍ତଜନ, ନହେଲେ ଦାତା, ନହେଲେ ସୁରବୀର। ନହିଁ ତୋ ଜନନୀ ବାଞ୍ଝ ବଲି, ନାହିଁ ତ ସେ ବାଞ୍ଝ ରହିବା ଭଲ। କାହେ ଗବାଏ ନୂର, କାହେ ଯବାନୀକୁ ବ୍ୟର୍ଥ ଖର୍ଚ୍ଚ କରୁଛ। ଏବେ ସେ ପହଞ୍ଚିଗଲେ କେଉଁଠି? ପରମ ଭକ୍ତ। ପରମ ଭକ୍ତର ଲକ୍ଷଣ, ଭଗବାନ ମୋ ପାଇଁ ସବୁକିଛି, ବାସ୍ ସବୁକିଛି ମୁଁ ସ୍ୱୀକାର କରିବି ଭଗବାନଙ୍କ ଯୋଗୁଁ। ସବ ମୋହି କହ ଜାନି ଦୃଢ଼ ସେବା, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହ ନୀରା। କହିଲେ ଏଇଭଳି ସ୍ଥିତିକୁ ପଳେଇ ଆସେ ଯେତେବେଳେ ସେ ଭଗବାନଙ୍କର ଗୁଣଗାନ କରିବେ। ଭକ୍ତର ଲକ୍ଷଣ ବତାଉଛନ୍ତି, କହିଲେ ତାଙ୍କ ଶରୀର ପୁଲକିତ ହେଇଯିବ, ରୋମାଞ୍ଚିତ ହେଇଯିବ, ଶିହରଣ ହେଇଯିବ, ଗଳା ବାଣୀ ଗଦଗଦ ଅବରୁଦ୍ଧ ହେଇଯିବ, ଏ ପରମ କାଷ୍ଠା, ଆଖିରୁ ଲୁହଧାରା ବହିଯିବ, ମନ ଏତେ କୋମଳ ହେଇଯିବ ଯେ ଭଗବାନଙ୍କର କଥା ଶୁଣି ତାର ଭିତରେ ଥିବା ଯେଉଁ ସ୍ଥାୟୀ ଭାବ ଭକ୍ତି ଯେତେବେଳେ ଉଦ୍ଦୀପକ ମିଳିଯାଏ, ବାହାରେ ସଂଯୋଗ ମିଳିଯାଏ, ତ ଏଇଭଳି ସ୍ଥିତିରେ ସଞ୍ଚାର ହେଇଯାଏ ତାର ହୃଦୟରେ। ଯେମିତି ଲଙ୍କାରେ ବିଭୀଷଣଜୀ ଏବଂ ହନୁମାନଜୀ ଯେତେବେଳେ ଭେଟ ହେଉଛନ୍ତି, ସୁନତ ଯୁଗଲତନ ପୁଲକ ମନ ମଗନ ସୁମିରି ଗୁଣ ଗ୍ରାମ। ଏବେ ଯଦି ପରଚର୍ଚ୍ଚା କରିକିନି ବ୍ୟକ୍ତିର କୁଆଡ଼େ ଘଣ୍ଟା ଘଣ୍ଟା ପଳାଉଛି, ଯେ ତାସ ଖେଳୁଛି ନା ଘରକୁ ଡାକିବା ପାଇଁ ଆସିଲେ ବି ସେ ଖାଇବା ପାଇଁ ଯାଉଛି, ତାସ ଖେଳରେ ଗପୁଛି, ପରଚର୍ଚ୍ଚାରେ ଗପୁଛି। ଯଦି ସେଥିରେ ରସ ଅଛି, ଭଗବତ କଥାରେ କ'ଣ ରସ ନାହିଁ? ଆରେ ଯଦି ମୋତେ ରସ ମିଳୁନି, ୟାର ଅର୍ଥ ହେଲା ମୋ ପାଟି ଘା ହେଇନି ତ କେଉଁଠି? ଦେଖ, ଯେଉଁମାନଙ୍କୁ ପାଟି ଘା ହେଇଥାଏ ନା, ତାକୁ ସ୍ୱାଦ ପୁଣି ଲାଗେନି। ଆଜିକାଲି ତ କହିବେ କରୋନା ହେଇଗଲା, ସ୍ୱାଦ ଲାଗୁନି, ରୋଗଣା, ଯାହା ବି କହିବା କଥା କୁହନ୍ତୁ, ମୁଁ ଅସୁସ୍ଥ ହେଇଗଲି। ନହେଲେ ଭଗବାନଙ୍କର କଥା ନା ବହୁତ ସ୍ୱାଦଯୁକ୍ତ। ଭାଗବତରେ କ'ଣ କୁହାହେଉଛି? ରସାମୃତ ଇଏ ଭାଗବତ, ପିବତ ଭାଗବତମ ରସମାଳୟ। ଭଗବତ କଥା ତ ରସ।
ତ ଏଇଭଳି ଭାବରେ ସେ ଭକ୍ତ ଏଇ ଜାଗାରେ ପହଞ୍ଚିଗଲା। କାମ ଆଦି ମଦ ଦମ୍ଭ ନ ଯାକେ, ତାତ ନିରନ୍ତର ବସ ମେ ତାକେ। ସେଇଭଳି ବ୍ୟକ୍ତିର ମନରେ କୌଣସି କାମ, ଦମ୍ଭ ଏବଂ ମଦ ନଥାଏ। କାମ ମାନେ କାମନା, ବାସ୍ ନିଷ୍କାମ ଭାବରେ ସେ ମୋର ଭକ୍ତି କରେ। କ'ଣ ପାଇଁ ମୋର ଭକ୍ତି କରେ? ଭକ୍ତି ପାଇଁ ସେ ଭକ୍ତି କରେ, ବାସ୍। ସେ କିଛି ମୋଠୁ ପାଇବା ପାଇଁ କରିନଥାଏ। ଏଇଭଳି ଭକ୍ତର ମୁଁ ଅଧୀନ ରୁହେ। ତା ତ ନିରନ୍ତର ବଶମେ ତାକେ। ଦୁନିଆ ମୋର ବଶରେ, ମୁଁ କିନ୍ତୁ ତାର ବଶରେ ରୁହେ। ବଚନ କର୍ମ ମନ ମୋର ଗତି, ଭଜନ କରହିଁ ନିଷ୍କାମ। ତାର ଭଜନ କୋଉଭଳି ସେ ମୋର ଭକ୍ତି କରୁଛି? ନିଷ୍କାମ ଭାବରେ, ମନସା ବାଚା କର୍ମଣା। ମନରେ, ବାଣୀରେ, କର୍ମରେ ସେ ମୋର ଭକ୍ତି କରୁଛି। ଏବଂ ସେ ଚାହୁଁଛି କ'ଣ? ନିଷ୍କାମ, କୌଣସି କାମନା ନାହିଁ। ଆମମାନଙ୍କ ଯେଉଁ ଭକ୍ତି, ଆମେ ଭଗବାନଙ୍କ ଠାରୁ ଚାହୁଁଛେ, ଭଗବାନଙ୍କୁ ଚାହୁଁନେ। ଇଏ ହେଉଛି କଥା। କ'ଣ ଚାହୁଁଛେ? ଜଗତ ହେଲା ମୋର ଲକ୍ଷ୍ୟ, ସଂସାର ଭୋଗ ହେଲା ଲକ୍ଷ୍ୟ, ଭଗବାନ ହେଲେ ମାଧ୍ୟମ। କିନ୍ତୁ ଭଗବାନଙ୍କ ଠାରୁ ଚାହେଁନି, ଭଗବାନଙ୍କୁ ଚାହେଁ। ଦୁନିଆର କିଛି କାମନା ହିଁ ନାହିଁ ତାରେ। ନିଷ୍କାମ ଭାବରେ ସିଏ ଭଗବାନଙ୍କର ଭକ୍ତି କରେ। ଏଇଭଳି ଯିଏ, ତିନକେ ହୃଦୟ କମଲ ମହୁ କରହୁଁ ସଦା ବିଶ୍ରାମ। ଏଇଭଳି ଲୋକ ପାଖରେ ମୁଁ ସଦା ବିଶ୍ରାମ କରେ। ଆଚ୍ଛା ବତାଅ, ଭଗବାନ ତ ସମସ୍ତଙ୍କ ହୃଦୟରେ ଅଛନ୍ତି, କିନ୍ତୁ ଆମକୁ ବିଶ୍ରାମ ମିଳୁଛି କି? କିନ୍ତୁ ଭଗବାନ ଥିଲେ ବି ଆମ ହୃଦୟରେ ସବୁ ଆନ୍ଧି ତୁଫାନ, କାମ, କ୍ରୋଧ, ଲୋଭ, ମୋହ, ପାଖଣ୍ଡ, ଏସବୁ ବିକାର ଆଦି ଆମକୁ ପରିଶାନ କରାଉଛି। କିନ୍ତୁ ଯେତେବେଳେ ମୁଁ ଭକ୍ତି କରେ, ଭଗବାନଙ୍କୁ ପ୍ରାଧାନ୍ୟ ଦିଏ, ଖାଲି ମୋ ହୃଦୟରେ ଦୁର୍ଗୁଣ ନାହିଁ, ଭଗବାନ ବି ଅଛନ୍ତି। ଯଦି ଭଗବାନଙ୍କ ଆଡ଼କୁ ମୋ ଧ୍ୟାନ ଯାଏ, ତାହେଲେ ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଲଦଲ ଗଞ୍ଜନ, ତାହେଲେ ଏସବୁ ବିକାର ନା ଅଟୋମେଟିକ୍ ପଳେଇଯିବେ। ଆମେ ଭଗବାନଙ୍କୁ ପ୍ରାୟୋରିଟି ଦେଉନେ, ବାସ୍। ତ ଏବେ ଭଗବାନଙ୍କୁ ହଟେଇକିନି ଆମେ ଚାହୁଁଛେ ଏସବୁ ପଳେଇ ଆସିବେ ଯିବେ, କେବେ ହେବନି। ଭଗବାନଙ୍କୁ ବସାଅ ନିଜ ଜୀବନରେ। ଆଚ୍ଛା, ଏଇଭଳି ଭାବରେ ଏବେ ପାଞ୍ଚଟା ଜିନିଷ ଏଠି ଆମେ ବିଚାର କଲେ ଯେଉଁ ପ୍ରସଙ୍ଗରେ, ବହୁତ ସଂକ୍ଷେପରେ ଆମେ ତାକୁ ଦେଖିଲେ। ଫାଷ୍ଟ ତ କଥା ଏକଥା କୁହାଗଲା ଯେ ଭକ୍ତି କାହାକୁ କହୁଛନ୍ତି, ଭକ୍ତିର ଲକ୍ଷଣ କ'ଣ, ଭକ୍ତିର ମହିମା କ'ଣ, ଭକ୍ତି ପ୍ରାପ୍ତିର ପ୍ରତ୍ୟକ୍ଷ ସାଧନ କ'ଣ, ସନ୍ଥ କୃପା। ଭକ୍ତି ପ୍ରାପ୍ତ କରିବା ପାଇଁ କ୍ରମ ସାଧନ କ'ଣ, ତାପରେ କୁହାଗଲା ପରମ ଭକ୍ତର ଲକ୍ଷଣ କ'ଣ। ବାସ୍, ଗଦଗଦ ଗିରା ବାଣୀ ହେଇଯିବା, ମମ ଗୁଣ ଗାବତ ପୁଲକ ଶରୀରା, ଗୁରୁ ପିତୁ ମାତୁ ବନ୍ଧୁ ପତି ଦେବା, ଇଏ ହେଉଛି ପରମ ଭକ୍ତର ଲକ୍ଷଣ। ଆଚ୍ଛା, ତାପରେ ଭଗତି ଯୋଗ ଶୁନି ଅତି ସୁଖ ପାବା, ଲକ୍ଷ୍ମଣ ପ୍ରଭୁ ଚରଣ ଶିରୁନାବା। ଏଇଭଳି ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ ଅଛି ନା, ଇଏ ହେଉଛି ଭକ୍ତି ଯୋଗ, ଭକ୍ତି ପ୍ରସଙ୍ଗ। ଏ କଥା ଶୁଣି ସାରିଲା ପରେ ଲକ୍ଷ୍ମଣଜୀକୁ ବହୁତ ଖୁସି ଆସିଲା, ସୁଖ ମିଳିଲା। ସେ ଭଗବାନଙ୍କ ଚରଣରେ ପ୍ରଣାମ କରୁଛନ୍ତି। ତ ଏହି ବିଧି ଗଏ କଛୁକ ଦିନ ବୀତି, କହତ ବିରାଗ ଜ୍ଞାନ ଗୁଣ ନୀତି। ତ ଅରଣ୍ୟକାଣ୍ଡରେ ଏଇଭଳି ଭାବରେ ଚର୍ଚ୍ଚା କରି କିଛି କାଳ ଅତିବାହିତ ହେଇଗଲା। ତାପରେ ଆଗକୁ ଆସୁଛି ସୁପର୍ଣ୍ଣରେଖା, ଥରେ ଆସୁଛି, ସେ ପୁଣି ଅଲଗା ପ୍ରସଙ୍ଗ ଆସିଲା, ସୁପର୍ଣ୍ଣରେଖା ପ୍ରବେଶ କରୁଛି। ତ ଏଇଠି ଆମ ପାଇଁ କ'ଣ ଗୋଟେ ଶିକ୍ଷା ଦିଆଗଲା? ଦେଖ, ଜୀବନରେ ଯେତେବେଳେ ଏକାନ୍ତ ମିଳେ, ଏକାନ୍ତ ମିଳିବ ଭାଇ। ଆପଣମାନେ କହୁଛନ୍ତି ପିଲାମାନେ ପଳେଇଗଲେ, ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଅଛୁ, ତା ଭିତରେ କିଏ ବୁଢ଼ାଟେ ପଳାଉଛି କି ବୁଢ଼ୀଟେ ବି ପଳାଉଛି, କହିହେବ କି ଆଗ ପଛ ଯିବ? କହିଲେ ମୁଁ ଏବେ ଏକୁଟିଆ ହେଇଗଲି। ଜୀବନ ତ ଏକାନ୍ତ ଆସିବ ଭାଇ, ଏକୁଟିଆ ତ ଆସିଥିଲେ ଏକୁଟିଆ ତ ଯିବା ହିଁ ଯିବା, ଏକୁଟିଆ ତ କେତେବେଳେ ଗୋଟେ ପଡ଼ିବ। ଦେଖ, ଯେତେବେଳେ ବି ଘରେ ଏକାନ୍ତ ଆସୁଛି, ସେ ଏକାନ୍ତକୁ ଉପଯୋଗ କର। ଦେଖ, ଭଗବାନ ଏକାନ୍ତରେ ଥିଲେ। ଏବେ କ'ଣ ସେ ଜ୍ଞାନ, ଭକ୍ତି, ବୈରାଗ୍ୟ ଏ ଭିତରେ ସତ୍ସଙ୍ଗ କରୁଥିଲେ। ଏବେ ସବୁଆଡ଼େ କରୋନା ଚାଲିଛି, ଆମେ କେହି କୁଆଡ଼େ ବେଶୀ ଯାଇପାରୁନେ, ଏକାନ୍ତରେ ରହିଲା ଭଳିଆ ରହୁଛେ, କାହା ସହିତ ମିଶୁନେ, ଏକୁଟିଆ ରହୁଛେ ନିଜ ଘରେ। ଏଣୁ ତାକୁ ଆମେ ଉପଯୋଗ କରିବା ଭଗବତ କଥାରେ, ଭକ୍ତିରେ। ନହେଲେ ମୁଣ୍ଡ ବାଡ଼େଇବା, କାହିଁ ଯାଉନି, କାହିଁ ଯାଉନି, କାହିଁ ଯାଉନି, ଦୁଃଖୀ ହେବା। ଏଣୁ ତାକୁ ଆମେ ଉପଯୋଗ କରିଦେବା। ଏଇ ପ୍ରସଙ୍ଗ ଆମକୁ ଏ ଶିକ୍ଷା ଦିଏ, ଜୀବନରେ ଯେତେବେଳେ ଦୁଃଖ ଆସେ, ବିପତ୍ତି ଆସେ, ଏକାନ୍ତ ଆସେ, ତାକୁ ଆମେ କୋଉଭଳି ଭଗବାନଙ୍କ ନିକଟରେ ସମର୍ପଣ କରିବା। ଦେଖ, ଭଗବତ ଚର୍ଚ୍ଚା କରି ସେ ସମୟକୁ ଅତିବାହିତ କରିବା ଦରକାର। ଏଇଭଳି ଭାବରେ ବହୁତ ସୁନ୍ଦର ପ୍ରସଙ୍ଗ ଥିଲା, ଆପଣମାନେ ବହୁତ କିଛି ଶିଖିଥିବେ। ୟାକୁ କୁହାଗଲା ରାମ ଗୀତା ଏଠି ଗୋଟେ ପ୍ରକାର ପୂର୍ଣ୍ଣ ହେଉଛି। ତ ଏବେ ପୁଣି ଆମେ ନେକ୍ସଟ ପରେ ଦେଖିବା ଆର କ୍ଲାସ୍କୁ। ଏ ଭଗବାନଙ୍କ କୃପାରୁ ଆମେ ଏତିକି ସମୟ ଭିତରେ ଅନ୍ତତଃ ରାମାୟଣର କେତେଟା ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଚାର କଲେ। ତ ଏସବୁ ଭଗବାନଙ୍କୁ ହିଁ ସମର୍ପଣ କରାଯାଉଛି। ଏଣୁ ୟା ପରେ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରିବା, ପୁଣି ସୁବିଧା ସୁଯୋଗ ଦେଖି ଆଉ ଥରେ ମାନସର କ'ଣ କ'ଣ ପ୍ରସଙ୍ଗ ନେବା। ତ ଆସନ୍ତା ଶନିବାର ଠାରୁ ଆମେ ତତ୍ତ୍ୱବୋଧ ଗ୍ରନ୍ଥ ବିଚାର କରିବା। ତେଣୁ ଆପଣମାନେ ଏଇ ଗ୍ରନ୍ଥକୁ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ। ଗ୍ରନ୍ଥ ଏଠି ଆଭେଲେବୁଲ୍ ହେଉଛି। ଯେଉଁମାନଙ୍କୁ ଦରକାର ସେମାନେ ଆସିକି ଫୋନ୍ କରିକିନା ଆସିବେ, ତାଙ୍କୁ 50 ଟଙ୍କା ନା କ'ଣ ରହିଛି ୟା ରେଟ୍। ଏଣୁ ଆପଣମାନେ ଆକୁ ନେଇପାରିବେ। ଏଇ ଗ୍ରନ୍ଥ ଉପରେ ଆମେ ଆଲୋଚନା କରିବା। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟତ୍ ୟତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଭଗବାନଙ୍କ କୃପାରୁ ଆମକୁ ବି ସେ ଲକ୍ଷ୍ମଣଙ୍କ ଭଳି ଶିକ୍ଷା ମିଳୁଥାଉ, ଆମେ ବି ସେ ଜ୍ଞାନ ଭକ୍ତି ବୈରାଗ୍ୟ ପଥରେ ଅଗ୍ରସର ହେବା। ଏତିକି ଆମେ କହି ଏବେ ରାମଚରିତ ମାନସ ପ୍ରସଙ୍ଗକୁ ଏଠି ବିରାମ କରୁଛେ। ୟା ପରେ ଆମେ